Hello friends, good morning, happy Sunday. So ପଢ଼ାପଢ଼ି ଭଲସେ ଚାଲିଥିବ ଯାହା ମୋତେ ଲାଗୁଛି ଏବଂ ଭଲସେ ପ୍ରିପାରେସନ୍ କରୁଥିବେ, ଯେହେତୁ ଆମେ OSS CGL form ସବୁ ପକାଇ ସାରିଛନ୍ତି, RI ବି ପକାଇ ସାରିଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁଣି ଆଜି ଆସିଯାଇଛି ସେଇ ତିନିଟା କ୍ଲାସ୍ ଆମର ଯେଉଁ ହେଇଥିଲା OSSCର। ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ଯେଉଁ ଡିସ୍କସ୍ କରୁଥିଲେ, ତାର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପାର୍ଟ ସରିଯାଇଥିଲା। ସୋ ଆଜି ମୁଁ ପୁଣି ଆହୁରି ବି ବହୁତ ସାରା କୋଶ୍ଚିନ୍ସ ଅଛି, ସେଥିପାଇଁ ମୁଁ ନେଇ ଆସିଥିଲି ଆଜି ପାର୍ଟ 4 ଭିଡ଼ିଓ। ଏଥିରେ ଆମେ କେତେଟା କୋଶ୍ଚିନ୍ସ ଦେଖିବା। ଆହୁରି ବି ଆଗକୁ ଏମିତି ଏମିତି ପାର୍ଟ ଆସିବ, କିନ୍ତୁ ମଝିରେ ମଝିରେ କିଛି କିଛି ଅଲଗା ଅଲଗା ଭିଡ଼ିଓ ବି ଆଣିବା, ଯେଉଁଟାକି ଆହୁରି ଇଣ୍ଟରେଷ୍ଟିଂ ଲାଗିବ ସେଥିପାଇଁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଭିଡ଼ିଓ ଆମେ ଷ୍ଟାର୍ଟ କରିବା, ଯେଉଁଟା ହେଉଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ଜେନେରାଲ ଆୱାରନେସ୍ କୋଶ୍ଚିନ୍ ଆମେ ଡିସ୍କସ୍ କରିବା। ଆଉ ଏଇ ଯେଉଁ ଡିସ୍କସନ୍ ହେଉଛି ବା ଏଇ ଯେଉଁ କ୍ଲାସ୍ ହେଉଛି, ଏଇଟା କେବଳ ଗୋଟିଏ ଏକ୍ଜାମ୍ ପାଇଁ ନୁହେଁ, ଏଇଟା ଆମର ସବୁ ପରୀକ୍ଷା ପାଇଁ। ଆପଣ ଯାହା ବି ପ୍ରିପାରେସନ୍ ହେଉଛନ୍ତି, OSSCର CGL ହେଉ, OSSSCର କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେଉ, LTR ହେଉ, OPSC SO ହେଉ, OS ହେଉ, ସବୁଥିର ସବୁ ଏକ୍ଜାମ୍ ପାଇଁ କରିବା। ସୋ ଦେଖନ୍ତୁ, କିଛି ଭିଡ଼ିଓ ଅଛି, ମାନେ କିଛି କୋଶ୍ଚିନ୍ସ ଅଛି, ଶୀଘ୍ର ଶୀଘ୍ର ଆମେ ତାକୁ ଡିସ୍କସନ୍ କରିଦେବା, କ୍ଲାସ୍କୁ ବେଶୀ ଲମ୍ବା କରିବାନି। ସୋ ସେଥିପାଇଁ ଭଲସେ ସମସ୍ତଙ୍କୁ ସେୟାର କରିଦିଅନ୍ତୁ ଭିଡ଼ିଓ, ଆଉ ଯେଉଁମାନେ ପ୍ରଥମେ ଆସିଛନ୍ତି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଆହୁରି ଅଧିକ ଫ୍ରେଣ୍ଡସ୍ମାନଙ୍କୁ ଆଣନ୍ତୁ। ସୋ ଯିବା, ଆମର ପ୍ରଥମ କ୍ଲାସ୍ ଆଜି ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ରୁ ଯିବା, ଦେଖିବା। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ପଡ଼ିଥିଲା କ'ଣ? Shri B N Goswami died recently. He was famous as a dash. ତାହେଲେ ଶ୍ରୀ ବି ଏନ୍ ଗୋସ୍ୱାମୀ, ଯିଏକି ରିସେଣ୍ଟଲି ଡାଏଡ୍ ହେଇଥିଲେ। ରିସେଣ୍ଟଲି ମିନ୍ସ ଏଇଟା କେବେକାର? 2023। ଏଇଟା 2023ର CGL କୋଶ୍ଚିନ୍ରୁ ସେଇଥିରୁ କଲେକ୍ଟ କରିଛି ମୁଁ। ସୋ ସେ 23 ବେଳେ ବି ଏନ୍ ଗୋସ୍ୱାମୀ ଜଣେ, ତାଙ୍କର ଡେଥ୍ ହେଇଥିଲା। ସିଏ କିଏ ସେଇଟା ଦେଇଛି। He was a famous as a dash, ନା ଆଜ୍ ଏ ଡ୍ୟାନ୍ସର ହେବ, ନା as a singer, as a actor, ନା ଆର୍ଟ ହିଷ୍ଟୋରିଆନ୍ସ? କ'ଣ ହେବ? ବି ଏନ୍ ଗୋସ୍ୱାମୀ ଏମିତି ଲାଗୁଛି କେଉଁଠି ଡ୍ୟାନ୍ସର, ସିଙ୍ଗର, ଆକ୍ଟର ଏମିତି ଶୁଣିବାର। ସୋ ଦେଖିବା ଆନ୍ସର୍ କ'ଣ ଅଛି। ନା ଆନ୍ସର୍ ଅଛି ଆର୍ଟ ହିଷ୍ଟୋରିଆନ୍। ସେ କିଏ ଥିଲେ? ସେ ଜଣେ ଆର୍ଟ ହିଷ୍ଟୋରିଆନ୍ ଥିଲେ। ଆର୍ଟ ହିଷ୍ଟୋରିଆନ୍ ମାନେ କ'ଣ? ଯେଉଁମାନେ କି ଆର୍ଟ, କଲଚର, ଏଇ ଯେଉଁ ଯେମିତିକି ଆର୍ଟ ହିଷ୍ଟୋରିଆନ୍ସ ମିନ୍ସ ଯେମିତି ଆମର ଆର୍ଟିଷ୍ଟ ମାନେ ଯାଉଛନ୍ତି, ଯେକୌଣସି ସିଙ୍ଗର ହଉ, ଡ୍ୟାନ୍ସର ହଉ କିମ୍ବା ଡାଇରେକ୍ଟର ହୁଅନ୍ତୁ, ସମସ୍ତେ ଏମାନଙ୍କୁ ଆର୍ଟରେ କହୁଛନ୍ତି। ଦେଖିବା ୟାଙ୍କ ବିଷୟରେ ଆଉ ଟିକେ ଦେଖିବା। ବି ଏନ୍ ଗୋସ୍ୱାମୀ, ବି ଏନ୍ ଗୋସ୍ୱାମୀ ମାନେ କ'ଣ ନା Bijendra Nath Goswami is an Indian art critic, art historian. ଇଏ ଥିଲେ ଆମର ଇଣ୍ଡିଆର ଜଣେ ଆର୍ଟ ହିଷ୍ଟୋରିଆନ୍ ଥିଲେ, ଆର୍ଟିଷ୍ଟ ଜଣେ। He was best known for his scholarship on Pahari painting and Indian miniature paintings. ମାନେ ଇଏ ଫେମସ୍ କ'ଣ ଥିଲେ? ପାହାଡ଼ି ପେଣ୍ଟିଂ। ଆମର ଇଣ୍ଡିଆର ଗୋଟେ ପେଣ୍ଟିଂ ଅଛି, ଯେଉଁଟାକି ହେଉଛି ପାହାଡ଼ି ପେଣ୍ଟିଂ, ଆଉ ଇଣ୍ଡିଆନ୍ ମିନିଏଚର ପେଣ୍ଟିଂରେ ଫେମସ୍ ଥିଲେ ଏ ପର୍ସନାଲିଟି, ଯିଏକି ବି ଏନ୍ ଗୋସ୍ୱାମୀ, ବିଜେନ୍ଦ୍ରନାଥ ଗୋସ୍ୱାମୀ। ଆଉ ତାଙ୍କର ଦେହାନ୍ତ ହେଇଯାଇଥିଲା ସେଇ ସମୟରେ 2023ରେ। ଆଉ ଏଇ ଦୁଇଟା ଦେଖନ୍ତୁ, ସେ ମେନ୍ କ'ଣ, 1998ରେ ସେ ପଦ୍ମଶ୍ରୀ ପାଇଥିଲେ ଆଣ୍ଡ 2018 8ରେ ସେ ପଦ୍ମଭୂଷଣ ପାଇଥିଲେ। ଦୁଇଟା ମେନ୍ ମେନ୍ ଆୱାର୍ଡ଼ ସେ ପାଇଥିଲେ ଆମର ଇଣ୍ଡିଆ ତରଫରୁ, ଯେଉଁଟାକି ହେଲା ପଦ୍ମଶ୍ରୀ। ପଦ୍ମଶ୍ରୀଟା ଆମର କେତେ ନମ୍ବର ହାଏଷ୍ଟ ଆୱାର୍ଡ଼? ସବୁଠୁ ଇଣ୍ଡିଆର ହାଏଷ୍ଟ ଆୱାର୍ଡ଼ କ'ଣ? ଭାରତ ରତ୍ନ। ଫାଷ୍ଟ ଭାରତ ରତ୍ନ, ସେକେଣ୍ଡ ହେଇଗଲା ପଦ୍ମ ବିଭୂଷଣ, ତାପରେ ହେଲା ପଦ୍ମଭୂଷଣ ଏବଂ ଲାଷ୍ଟରେ ପଦ୍ମଶ୍ରୀ। ଆମର ଚାରିଟା। ସେଥିରୁ ସିଏ କ'ଣ ପାଇଛନ୍ତି ନା ଦୁଇଟା ପାଇଛନ୍ତି, ଗୋଟେ ପଦ୍ମଶ୍ରୀ ଆଉ ଗୋଟେ ହେଲା ପଦ୍ମଭୂଷଣ। ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଥିଲା ଦେଖନ୍ତୁ। ସେକେଣ୍ଡ କ୍ୱେଶ୍ଚନ୍ ଅଛି, Who was declared the man of the match in the final ICC World Cup 2023? ଆମର ଯେଉଁ 2023ରେ ICC world cup ଥିଲା, ଇଣ୍ଡିଆନ୍ କ୍ରିକେଟ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲର ODIରେ ଯେଉଁ ଆମର ୱାର୍ଲଡ କପ୍ ଥିଲା, ସେଇ ୱାର୍ଲଡ କପ୍ ଆମର ଯେଉଁ ଫାଇନାଲ ଇଣ୍ଡିଆ ହାରି ଯାଇଥିଲା। କିନ୍ତୁ ସେଇଠି ଫାଇନାଲରେ କିଏ ମ୍ୟାନ୍ ଅଫ୍ the match ପାଇଥିଲେ? ଯେହେତୁ ଇଣ୍ଡିଆ ହାରିଥିଲା, ଆଉ ସେଥିରେ ମ୍ୟାନ୍ ଅଫ୍ the match ଆମ ଇଣ୍ଡିଆରୁ କିଏ ପାଇବେ କି? ସେଥିପାଇଁ ବିରାଟ କୋହଲି ରଙ୍ଗ।
ମହମ୍ମଦ ସାମି ବି ରଙ୍ଗ ଏବଂ ପାଟ୍ କମିନ୍ସ, ଇଏ ବି ନୁହେଁ। କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା correct answer is C, Travis Head. ଆଚ୍ଛା, ଦେଖନ୍ତୁ, ବହୁତ ଦୁଃଖଦାୟକ ଘଟଣା ଏଇଟା ଥିଲା, ଯେହେତୁ ଆମ ଇଣ୍ଡିଆ ଏତେ ଭଲ ପୋଜିସନରେ ଥାଇ ବି ସେ ମ୍ୟାଚ୍ ଆମେ ହାରି ଯାଇଥିଲେ 2023ରେ। ଆଉ ୱାର୍ଲଡ଼ କପ୍ଟା ବିଷୟରେ ଟିକେ ଡିଟେଲ୍ସ ମନେ ପକାଇଦେବା ସେ ଷ୍ଟୋରିକି ପୁଣି ଥରେ। କେଉଁଠି ହେଇଥିଲା ଭେନ୍ୟୁଟା ନା ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ୍, ଅହମ୍ମଦାବାଦ। ଅହମ୍ମଦାବାଦ କେଉଁଠି ଅଛି ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ୍? ଗୁଜୁରାଟ। ଆମର ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ୍ ଗୁଜୁରାଟରେ ଅଛି। ଆଉ ଏଠି ଜିତିଥିଲା କିଏ ସେ ଫାଇନାଲ୍ ମ୍ୟାଚ୍ରେ ନା ଆମର ୱିନ୍ କରିଥିଲା ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଆଉ ଇଣ୍ଡିଆ ହେଇଥିଲା, ଅଷ୍ଟ୍ରେଲିଆ ଜିତିଥିଲା। ଅଷ୍ଟ୍ରେଲିଆ ପାଇଁ ଏଟା sixth time World Cup win କରିଛି। ଆଚ୍ଛା, ଆଉ ଆମ ଇଣ୍ଡିଆ ତ ହାରି ଯାଇଥିଲା। ଇଣ୍ଡିଆ କେତେ ଟାଇମ୍ ୱିନ୍ କରିଛି, ସେଟାକୁ କମେଣ୍ଟ ସେକ୍ସନରେ ଜଣେଇବେ। ତ ଦେଖନ୍ତୁ, ନେକ୍ସଟ ଆମର ଆସୁଛି ୱାର୍ଲଡ଼ କପ୍ କେତେ? 2027ରେ ଅଛି। କାହିଁକି ନା ୱାର୍ଲଡ଼ କପ୍ ଆମର 4 ଇୟର୍ସରେ ଥରେ ହୁଏ। 2023ରେ ହେଇଥିଲା, 2027ରେ ହେବ। ଆକୁ କିଏ ହୋଷ୍ଟ କରିବ ବା କେଉଁଠି ଆମର ସେ ମ୍ୟାଚ୍ ଗୁଡ଼ା ହେବ? ଆଫ୍ରିକା, ଜିମ୍ବାୱେ ଆଉ ନାମିବିଆ, ଏଇଠି ହୋଷ୍ଟ ହେବ ଆମର କ'ଣ 2027ର ୱାର୍ଲଡ଼ କପ୍। ଆଉ ଫାଷ୍ଟ ୱାର୍ଲଡ଼ କପ୍ କେବେ ହେଇଥିଲା? ଟିକେ ଷ୍ଟାଟିକକୁ ଯିବା। ଫାଷ୍ଟ ୱାର୍ଲଡ଼ କପ୍ ଆମର କେଉଁଠି ହେଇଥିଲା? ଯେ ପ୍ରଥମେ ୱାର୍ଲଡ଼ କପ୍ ଯେତେବେଳେ ଖେଳିଥିଲେ କେବେ ହେଇଥିଲା ନା 1975ରେ, 1975 ମସିହାରେ ହେଇଥିଲା। କେଉଁ ଜାଗାରେ ହେଇଥିଲା? ଇଂଲଣ୍ଡରେ ହେଇଥିଲା। ବୁଝିପାରିଲେ? ସୋ କି କ'ଣ ମନେ ରଖିବା ନା ଷ୍ଟାଟିକ୍ ମନେ ରଖିବା। 1975ରେ ପ୍ରଥମ ୱାର୍ଲଡ଼ କପ୍ ହେଇଥିଲା, ଇଂଲଣ୍ଡରେ ହେଇଥିଲା। ନେକ୍ସଟ ୱାର୍ଲଡ଼ କପ୍ କେବେ ଆସୁଛି? 2027ରେ ଆସୁଛି, ଯେଉଁଟାକି ଆମର କେଉଁଠି ହେବ? ସାଉଥ ଆଫ୍ରିକା, ଜିମ୍ବାୱେ ଆଉ ନାମିବିଆ ଏମାନେ ହୋଷ୍ଟ କରିବେ। ଆଉ ଅଷ୍ଟ୍ରେଲିଆ ପାଖରେ କେତେଟା ୱାର୍ଲଡ଼ କପ୍ ସିଏ ୱିନ୍ କରିଛି ନା ଛଅଟା। ଯିବା ନେକ୍ସଟ କ୍ୱେଶ୍ଚନକୁ। ନମ୍ବର 3 ହେଲା, who is the present governor of Odisha? Present ମାନେ ଏବେ ନୁହେଁ, ସେଥିପାଇଁ ମୁଁ ମେନସନ୍ କରିଦେଇଛି 2023। ଯେତେବେଳେ 2023ରେ ଏଇ ପରୀକ୍ଷାରେ ଆସିଥିଲା, ସେଇ ସମୟରେ ଗଭର୍ଣ୍ଣର କିଏ ଥିଲେ? CV ଆନନ୍ଦ ବୋଷ, ଏମିତି କେବେ ନାଁ କାହିଁ ଶୁଣାଯାଇନି ଗଭର୍ଣ୍ଣରରେ। ତାପରେ ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନ, ଇଏ ଆଉ କ'ଣ ଅଛନ୍ତି? ଶ୍ରୀ ବି ହରିଚନ୍ଦନ ସେ କେବେଠୁ ନାହାନ୍ତି। ପ୍ରଫେସର ଗଣେଶୀ ଲାଲ, ଏଇଟା ହେବ? ନୋ, ପ୍ରଫେସର ଗଣେଶୀ ଲାଲ ବି ହେବନି। କେଉଁଟା ହେଇଯିବ ତାହେଲେ କରେକ୍ଟ ଆନ୍ସର୍ ନା correct answer is option A, ଆମର ହେଉଛନ୍ତି କିଏ? ଶ୍ରୀ ରଘୁବର ଦାସ। ଜାଣିଥିବେ, ଆ ପୂର୍ବରୁ ଟର୍ମଟା କିଏ ଥିଲେ? ଶ୍ରୀ ରଘୁବର ଦାସ ଥିଲେ। ଆଉ ଏବେ କିଏ ଅଛନ୍ତି? ଚାଲନ୍ତୁ ଦେଖିବା। କ୍ୱେଶ୍ଚନ୍ ଏ ହେଉଛି ଆମର ଅପସନ୍ ଏ ରାଇଟ୍ ଆନ୍ସର୍। ଦେଖନ୍ତୁ, ଏଇ 2025ରେ ଆମର କିଏ ଅଛନ୍ତି? ଏଇ ପର୍ସନାଲିଟି, ଏଇଠି ମୁଁ ଯେଉଁ ପିକ୍ଚର ଦେଇଛି, ଟିକେ I coordination ପାଇଁ, ମନେ ରହିବା ପାଇଁ। ଦେଖନ୍ତୁ, ଇଏ ଆମର ଏବେ ଅଛନ୍ତି କ'ଣ? ଗଭର୍ଣ୍ଣର। ତାଙ୍କ ନାଁ କ'ଣ? ହରିବାବୁ କମ୍ଭମପତି। ସବୁ ଜାଣିଥିବେ, ହରିବାବୁ କମ୍ଭମପତି ଏବେ କ'ଣ ଅଛନ୍ତି ନା ଆମ ଓଡ଼ିଶାର ଗଭର୍ଣ୍ଣର ଅଛନ୍ତି। ଆଚ୍ଛା, ଏପଟ ଫଟୋ ଯାହାର ଅଛି ସିଏ କିଏ? ଏଇଠି ଜଣେ ଲାଗିଛି, ଜଣେ ତାଙ୍କର ଇଏ କିଏ ହେବେ ନା ଇଏ ହେଲେ ଫାଷ୍ଟ ଗଭର୍ଣ୍ଣର ଅଫ୍ ଓଡ଼ିଶା ନୁହନ୍ତି। ଇଏ ଫାଷ୍ଟ ଗଭର୍ଣ୍ଣର ଅଫ୍ ଓଡ଼ିଶା, କିନ୍ତୁ କେତେବେଳେ? ଦେଖନ୍ତୁ, ଦୁଇଟା ଷ୍ଟେଜରେ ଡିଭାଇଡ଼ ହେଇଛି। କ'ଣ ମାନେ ଦୁଇଟା ଫାଷ୍ଟ ଫାଷ୍ଟ ଅଛନ୍ତି କ'ଣ ତା ମାନେ କ'ଣ? ଏମିତି କ'ଣ ଫାଷ୍ଟ ହେଇଥିଲେ ତ ଜଣେ ଅଦର ଜଣଙ୍କ ସେକେଣ୍ଡ ହେବ ନା? ଫାଷ୍ଟ ଗଭର୍ଣ୍ଣର ଅଫ୍ ଓଡ଼ିଶା କିଏ? ଜନ୍ ଅଷ୍ଟିନ୍ ହବାକ୍। ଯେଉଁ ଆମର ଯେତେବେଳେ ବ୍ରିଟିଶ ରୁଲିଂ ଥିଲା, ବ୍ରିଟିଶ ରୁଲିଂ ସିଷ୍ଟମରେ ବି ଆମର ଗଭର୍ଣ୍ଣର ସିଷ୍ଟମ ଥିଲା। ସୋ ସେଇ ସମୟରେ ଗଭର୍ଣ୍ଣର କିଏ ଥିଲେ? ଫାଷ୍ଟ ଗଭର୍ଣ୍ଣର ଓଡ଼ିଶାର ଅଷ୍ଟିନ୍ ହବାକ୍। କିନ୍ତୁ ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ ବା first governor of independent Odisha, independent ହେଇଗଲା ପରେ 1947ରେ, ଆମେ 1947ରେ ଯେତେବେଳେ ଇଣ୍ଡିପେଣ୍ଡେନ୍ସ ମିଳିଲା, ତାପରେ କିଏ ହେଇଛି ପ୍ରଥମ ଗଭର୍ଣ୍ଣର ଯିଏକି ଆମର ଗୋଟେ ସ୍ୱାଧୀନ ଓଡ଼ିଶାର? ସିଏ କିଏ ନା କୈଳାସନାଥ କାଟଜୁ। କୈଳାସନାଥ କାଟଜୁ, ଇଏ ହେଉଛନ୍ତି ସେ ଆମର କିଏ? କୈଳାସନାଥ କାଟଜୁ। ଇଏ ଆମର ଥିଲେ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର ଯିଏକି ଇଣ୍ଡିପେଣ୍ଡେଣ୍ଟ ଓଡ଼ିଶାର। ସେଥିପାଇଁ ଦୁଇ ଟାଇପ୍ର କ୍ୱେଶ୍ଚନ୍ ଯଦି ଆସିଯିବ ଯେ ଫାଷ୍ଟ ଗଭର୍ଣ୍ଣର ଖାଲି ଆସିଲେ ଆମେ ଲେଖିବା ଜଷ୍ଟିନ୍ ହବାକ୍। ଯଦି ଆସିଯିବ independent, after independence the first governor of India, Odisha is Kailashnath Katju. ଯିବା ନେକ୍ସଟ କ୍ୱେଶ୍ଚନ୍। ଆଉ ଏବେ କିଏ ଅଛନ୍ତି? ହରିବାବୁ କମ୍ଭମପତି। ନେକ୍ସଟ ଦେଖିବା। Number 4, a run off vote was held in mid November to decide president of which country? ତାହେଲେ 2023ରେ ମିଡ୍ ନଭେମ୍ବର, ନଭେମ୍ବରର ଅଧା 14-15 ଆଡ଼କୁ ଗୋଟେ କ'ଣ ହେଇଥିଲା ନା ଗୋଟେ run off vote was held, ଗୋଟେ ଭୋଟ୍ ରନିଂ ଭୋଟ୍ ହେଇଥିଲା।
କେଉଁ କଣ୍ଟ୍ରିର ଜଣେ ପ୍ରେସିଡେଣ୍ଟ ବନେଇବା ପାଇଁ ଭୋଟ ହେଇଥିଲା? ଏଇ ଅଛନ୍ତି, ମୁଁ ତାଙ୍କ ଫଟୋ ଦେଇଛି। ଇଏ ହେଉଛନ୍ତି ସେଇ ପ୍ରେସିଡେଣ୍ଟ, ଯିଏକି ତାଙ୍କ ନାଁ ଏଇଠି କ'ଣ ଦେଇଛି? ତାଙ୍କ ନାଁ ଅଛି ଜାଭିୟର ମିଲେ। ଜାଭିୟର ମିଲେ 2025ରେ ସିଏ ଏବେ ଅଛନ୍ତି ତାଙ୍କର ପ୍ରେସିଡେଣ୍ଟ। ଆଚ୍ଛା, ଇଏ କାହାର ପ୍ରେସିଡେଣ୍ଟ? ଆର୍ଜେଣ୍ଟିନା ହେବ ଅପସନ୍ ଏ, ନା ଫ୍ରାନ୍ସ ହେବ, ନା ପାକିସ୍ତାନ ହେବ, ନା ନାଇଜେରିଆ ହେବ? ସୋ କେଉଁଟା ହେବ ଅପସନ୍ ଭିତରୁ? ନା ଅପସନ୍ ଭିତରୁ ଆମର ଆନ୍ସର୍ ହେଇଯାଉଛି ଆର୍ଜେଣ୍ଟିନା। ଯେ ଇଏ ଆମର କିଏ? ଆର୍ଜେଣ୍ଟିନାରେ ହେଇଥିଲା ସେ ଭୋଟ 2023 ମିଡ୍ ନଭେମ୍ବର ବେଳକୁ। ଆଉ ଏବେ ବି ଇଏ ଅଛନ୍ତି କିଏ? ଜାଭିୟର ମାଇଲ୍ ବା ମିଲେ, ଇଏ ଅଛନ୍ତି ଆମର ପ୍ରେସିଡେଣ୍ଟ। କାହାର? ଆର୍ଜେଣ୍ଟିନାର। ସରି, ଦେଖିବା ନମ୍ବର 5 ଯିବା। How many assembly constituencies are there in Telangana? So ଦେଖନ୍ତୁ ନା, how many assembly constituency are there in Telangana? ଆମର ତେଲେଙ୍ଗାନା ଯେଉଁ ଷ୍ଟେଟ୍ ଅଛି, ତେଲେଙ୍ଗାନାକୁ କି ଷ୍ଟେଟ୍ କୁହାଯାଏ? ଓଡ଼ିଶାର ଆମେ ଜାଣିଛନ୍ତି ଯେ 28 ଷ୍ଟେଟ୍ସ ଅଛି। ସୋ ତେଲେଙ୍ଗାନାକୁ ଆମେ କେଉଁ ଷ୍ଟେଟ୍ କହିପାରିବା? ନା Telangana is known as the young state of India. Young state ମାନେ କ'ଣ? ନା ଇଏ ଯୁବକ ଅଛି ନା କ'ଣ? ନା, ୟଙ୍ଗ ଷ୍ଟେଟ୍ ମିନ୍ସ ଆମର କେଉଁଟା ନୂଆ ହେଇଛି, ନୂଆ କେଉଁ ଷ୍ଟେଟ୍ଟା ତିଆରି ହେଇଛି ରିସେଣ୍ଟଲି। ରିସେଣ୍ଟଲି ମାନେ ଏବେ ନୁହେଁ, ଏ ବର୍ଷ କି ସେ ବର୍ଷ ସେମିତି ନୁହେଁ, ସବୁଠୁ ଲାଷ୍ଟ ଷ୍ଟେଟ୍ ହିସାବ ସେ ଯେଉଁ ଆମର ଥିଲା 27, 28, ଯିଏ 28 ନମ୍ବର ସିଏ ହେଲା ଆମର ୟଙ୍ଗ ଷ୍ଟେଟ୍। ସେଥିପାଇଁ ତେଲେଙ୍ଗାନାକୁ କୁହାଯାଏ ୟଙ୍ଗ ଷ୍ଟେଟ୍ ଅଫ୍ ଇଣ୍ଡିଆ। ଆଚ୍ଛା, ସୋ ଏଇ ତେଲେଙ୍ଗାନାରେ ଆମର କେତେଟା କନଷ୍ଟିଚୁଏନ୍ସି ଆସେମ୍ବଲି ଅଛି? କନଷ୍ଟିଚୁଏନ୍ସି ଆସେମ୍ବଲିରେ କେତେଟା କନଷ୍ଟିଚୁଏନ୍ସି ଅଛି, ତା ମାନେ ତାଙ୍କର ଯେଉଁ ହୋଲ୍ ଷ୍ଟେଟ୍ଟାରେ କେତେଟା କନଷ୍ଟିଚୁଏନ୍ସି ଦେଖନ୍ତୁ ନା, option A 109, option B 119, option C 129, option D 139। କେଉଁଟା ଆନ୍ସର୍ ହେଇଯିବ? 109, 119, 129, 139। Option କେଉଁଟା ହେବ ରେ? ନା option D, sorry, option B is the right answer, 119, 119ଟା assembly seat ତାଙ୍କର ଅଛି। ଆଚ୍ଛା, ଏଠିକି ଯିବା ପୂର୍ବରୁ ଆଗେ ଟିକେ ଦେଖିବା ଆମ ଓଡ଼ିଶାରେ କେତେଟା ଅଛି। ଆମର ଓଡ଼ିଶାରେ କନଷ୍ଟିଚୁଏନ୍ସି ଆସେମ୍ବଲି କେତେଟା ଅଛି ଜାଣିଛନ୍ତି ସମସ୍ତେ। ଆସେମ୍ବଲି ସିଟ୍ ଆମର କେତେ? 147, 147ଟା ସିଟ୍ ଆମର ଅଛି। ଆଚ୍ଛା, ଓଡ଼ିଶାର ଆସେମ୍ବଲି କେଉଁଠି ଅଛି ସବୁ ଜାଣିଛନ୍ତି? ଆମର ରାଜଧାନୀ BBSR ଭୁବନେଶ୍ୱରରେ ହିଁ ଅଛି, ବୁଝିହେଲା? ଆଉ ଆମର ଏଇ ରିସେଣ୍ଟ ଇଲେକ୍ସନ୍ କେବେ ହେଇଥିଲା ନା 2024ରେ ହେଇଥିଲା। ୱିନ୍ କିଏ କରିଥିଲେ? ବିଜେପି, ଯେଉଁଟାକି ଆମର ଗୋଟେ ବହୁତ ବର୍ଷ ପରେ ଗୋଟେ ଗଭର୍ଣ୍ଣମେଣ୍ଟ ଆମର ଚେଞ୍ଜ ହେଇଛି ଓଡ଼ିଶାରେ, ବିଜେପି ରୁଲିଂ ଆସିଛି। ଆଚ୍ଛା, କେତେ ବର୍ଷ ପରେ ପୁଣି ହେଇଛି ନା ଆଫ୍ଟର 24 ଇୟର୍ସ। ଦେଖନ୍ତୁ, 24 ଆଉ 25 ଏମିତି ଆସିଯିବ, କିନ୍ତୁ 24 ଇୟର୍ସ ଆମର କିଏ କରିଥିଲେ ନା ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା। ସୋ ଏଟା କୌଣସି ପଲିଟିକାଲ ଇଣ୍ଟରେଷ୍ଟ ମୁଁ କହୁନି, ଗୋଟେ ହିଣ୍ଟସ୍ ମୁଁ ଦେଇଦେଉଛି। ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, ନମ୍ବର 6 ଅଛି, who is the deputy speaker of Odisha Legislative Assembly? ଆମର ଯେଉଁ ଅଛି ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି, ତାମାନେ OLA। OLA କ'ଣ ନା ବିଧାନସଭା। ଆମର ଯେଉଁ ଆସିଗଲା ଆସେମ୍ବଲି ମାନେ କ'ଣ? ବିଧାନସଭା। ଏ ଯେଉଁ ବିଧାନସଭାରେ ଆମର ଡେପୁଟି ସ୍ପିକର କିଏ ଥିଲେ କେବେ ନା 2023ରେ। ଏବେ କଥା କୁହାଯାଉନି, 2023 ବେଳକୁ କିଏ ଥିଲେ? କାହିଁକି ନା ସେତେବେଳେ ଇଲେକ୍ସନ୍ ହେଇନଥିଲା। ଆମର 23 ବେଳକୁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା। ସୋ ସେତେବେଳେ କିଏ ଥିଲେ? ଶ୍ରୀ ରଜନୀକାନ୍ତ ସିଂ ନା ଶ୍ରୀ ସନନ୍ଦ ମାରାଣ୍ଡି ନା ଶ୍ରୀ ଲାଲ ବିହାରୀ ହିମରିକା ନା ଶ୍ରୀ ସାଲୁଗା ପ୍ରଧାନ? କିଏ? ସବୁ ନାଁ ଟିକେ ଜାଣିପାରିବେନି, ଆସିଯିବନି ମନକୁ ଯେ କିଏ ଥିଲେ ସିଏ। Option D is the right answer. ସିଏ ହେଲେ ଶ୍ରୀ ସାଲୁଗା ପ୍ରଧାନ। ସିଏ ଥିଲେ ଆମର କ'ଣ ବିଜେଡ଼ିର ଗଭର୍ଣ୍ଣମେଣ୍ଟର ଡେପୁଟି ସ୍ପିକର ଥିଲେ 2023ରେ। ଦେଖନ୍ତୁ, ନମ୍ବର 7 ଯିବା। Asian Champions Trophy women's hockey, women ହକିର Asian champions trophy ଯେଉଁ ହେଇଥିଲା କେବେ? ରାଞ୍ଚିରେ ହେଇଥିଲା ଇନ୍ ଅକ୍ଟୋବର ନଭେମ୍ବର 2023ରେ। 2023 ମସିହା ଅକ୍ଟୋବର ନଭେମ୍ବରରେ ଯେଉଁ ରାଞ୍ଚିରେ ଆମର ହେଇଥିଲା କ'ଣ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ଓମେନ୍ସ ହକିର, who emerged as the champion? Champion କିଏ ହେଇଥିଲା?
ଡ୍ରେସ୍ କୋଡ଼୍ରୁ ନିହାତି ଜାଣି ହେଇଯାଉଥିବ କେଉଁମାନେ ହେଇଥିଲେ ଚମ୍ପିୟନ କିଏ। ହଁ, ପ୍ରାଉଡ଼ ଫିଲ୍ କରିବା ଆମେ ଓମେନ୍ ମାନେ। ଆମର ଓମେନ୍ ମାନେ ଏତେ ଭଲ କାମ କରୁଛନ୍ତି, ଏତେ ଆଗକୁ ଯାଉଛନ୍ତି, ଓମେନ୍ ଏନକରେଜ୍ ହେଉଛନ୍ତି, ବହୁତ ସାରା ପ୍ରାଇଡ଼ ଧରିକି ଆସୁଛନ୍ତି ଆମ କଣ୍ଟ୍ରି ପାଇଁ ନିହାତି ଭାବରେ। ତ ଆନ୍ସର୍ କ'ଣ ହେଇଯିବ ନା India is the right answer. India women hockey team ଆମର 2023ରେ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ୱିନ୍ କରିଥିଲା। So option A right answer. ଯିବା next question. Who emerged as the champion in women's football at 37th National Games held in Goa? ନା 37th national ଗେମ୍ରେ ଗୋଆରେ ଯେଉଁ ହେଇଥିଲା, କ'ଣ ସେଟା ନା ଯେଉଁ ଓମେନ୍ସ ଫୁଟବଲ, ଓମେନ୍ ଫୁଟବଲ ହେଇଥିଲା 37th national game. ଏଇଟା କେଉଁ ଜାଗାରେ ହେଇଥିଲା? ଭେନ୍ୟୁ ହେଲା ଆମର ଗୋଆରେ ହେଇଥିଲା। ସେଇଠି କିଏ ଚମ୍ପିୟନ କରିଥିଲା? ଦେଖନ୍ତୁ, ଏବେ ତ ଆମେ ପଢ଼ିଲେ ଆମ ଇଣ୍ଡିଆର ଓମେନ୍ ମାନେ ପ୍ରାଇଡ଼ ନେଇକି ଆସିଥିଲେ, ୱିନ୍ କରିଥିଲେ ଏସିଆନ୍ସ ଓମେନ୍ ହକି। ଏବେ ଦେଇଛି ଓମେନ୍ସ ଫୁଟବଲ କିଏ ୱିନ୍ କରିଥିଲେ ନା ଅପସନ୍ ଏ ଓଡ଼ିଶା। ବା ଆମ ଓଡ଼ିଶା ପାଇଁ ଗୋଟେ ବହୁତ ବଢ଼ିଆ ଜିନିଷ। ଆମ ଓଡ଼ିଶାର ଓମେନ୍ ମାନେ ଖେଳୁଛନ୍ତି, ବାହାରକୁ ଯାଉଛନ୍ତି ଆଉ ୱିନ୍ କରିକି ବି ଆସୁଛନ୍ତି। ଆମ ଓଡ଼ିଶାର ଓମେନ୍ ମାନେ ଫୁଟବଲ ୱିନ୍ କରିକି ଗୋଆରେ ଯେଉଁ ଏଡ଼ିସନ୍ ହେଇଥିଲା 37th national games, ସେଥିରେ ଫୁଟବଲରେ ଆମ ଓଡ଼ିଶା ଚାମ୍ପିୟନ ହେଇଥିଲା। ବହୁତ ବଢ଼ିଆ ଜିନିଷ। ଏମିତି ସମସ୍ତେ ଆଗକୁ ବଢ଼ନ୍ତୁ, ସମସ୍ତେ ନିହାତି ଭାବରେ ଆଗକୁ ବଢ଼ିବେ, ସକ୍ସେସ୍ ପାଆନ୍ତୁ ଏବଂ ଆମ ଓଡ଼ିଶା ହଉ, ଇଣ୍ଡିଆ ହଉ, ସବୁଥି ପାଇଁ ପ୍ରାଇଡ଼ ଧରିକି ଆସନ୍ତୁ, ଆମେ ଯେଉଁଟାକି ଆମେ ପ୍ରାଉଡ଼ ଫିଲ୍ କରିବା। ଯିବା, ଦେଖନ୍ତୁ ଟିକେ ତା ବିଷୟରେ ଡିଟେଲ୍ ଜାଣିଦେବା ନା Odisha Golden Girls reign supreme in women's football. ଆମର ଓଡ଼ିଶା ଗୋଲ୍ଡେନ୍ ଗାର୍ଲସ ଯେଉଁ ତାର ଟିମ୍ର ନାଁ ଥିଲା କ'ଣ? ଓଡ଼ିଶା ଗୋଲ୍ଡେନ୍ ଗାର୍ଲସ। ସେମାନେ ସୁପ୍ରିମ୍ କରିଥିଲେ, ସୁପ୍ରିମ୍ ମିନ୍ସ ୱିନ୍ କରିଥିଲେ ଓମେନ୍ ଫୁଟବଲରେ। ତାପରେ New Delhi, Odisha became the 37th National Games women's football champions. ମାନେ ଓଡ଼ିଶାର ଯେଉଁ 37th national games ହେଇଥିଲା, ସେଠି ଓମେନ୍ ଫୁଟବଲ ଟିମ୍ ଚାମ୍ପିୟନ ହେଇଥିଲା ନଭେମ୍ବର 5ରେ 2023ରେ। ଏଇଟା କେବେ ୱିନ୍ କରିଥିଲେ ବା ଫାଇନାଲ୍ ମ୍ୟାଚ୍ ହେଇଥିଲା ନଭେମ୍ବର 5, 2023ରେ, when they defeated mighty Manipur in the tie breakers at Tilak Maidan, Goa. ତାହେଲେ ଗୋଆର କେଉଁଠି ହେଇଥିଲା ନା ଗୋଆର ତିଲକ ମଇଦାନରେ ହେଇଥିଲା। ଆଉ ସେମାନେ ଡିଫିଟ୍ କରିଥିଲେ କାହାକୁ? ମଣିପୁର। ଆମର ଯେଉଁ ମଣିପୁର ଷ୍ଟେଟ୍ ରହୁଛି, ମଣିପୁରକୁ ଡିଫିଟ୍ କରିଥିଲା କିଏ? ଆମ ଓଡ଼ିଶା ଓମେନ୍ ଫୁଟବଲ କପ୍ ଟିମ୍। ତାଙ୍କ ନାଁ ଥିଲା କ'ଣ? ଓଡ଼ିଶା ଗୋଲ୍ଡେନ୍ ଗାର୍ଲସ। ନେକ୍ସଟ କ୍ୱେଶ୍ଚନକୁ ଯିବା। Who is the present Chief Minister of Sikkim? Present Chief Minister, ତାହେଲେ 2023 ସମୟରେ କ୍ୱେଶ୍ଚନ୍, ସେଇ ସମୟରେ କିଏ ଥିଲେ ସିକିମର ମିନିଷ୍ଟର କିଏ ଥିଲେ? ଅପସନ୍ ଏ ହେଇଯିବ ପବନ କୁମାର ଚାମଲିଙ୍ଗ, ନା ପ୍ରେମ ସିଂ ତମାଙ୍ଗ, ନା ସଞ୍ଚାମ୍ୟାନ ଲିମ୍ବୋ, ନା ନର ବାହାଦୁର ଭଣ୍ଡାରୀ। କିଏ ଥିଲେ? ଏଇଠୁ ନାଁଟା ଟିକେ କନେକ୍ଟେଡ଼ ଲାଗୁଛି, କୋଉଟା କୋଉଟା ହେବ? ଏଇ ପର୍ସନ୍ ଯିଏକି ଥିଲେ। ଆଚ୍ଛା, ସେ ଯଦି 2000ରେ ଥିଲେ, ଏ ପର୍ଯ୍ୟନ୍ତ ଅଛନ୍ତି କି ନାହାନ୍ତି ସିଏମ୍ ତାଙ୍କର ସେଇଠି? ଦେଖିବା ଆନ୍ସର୍ ନା ଅପସନ୍ is Prem Singh Tamang. ଏଇଟା ତ ଶୁଣିଥିବେ ସମସ୍ତେ, ପ୍ରେମ ସିଂ ତମାଙ୍ଗଙ୍କ ନାଁ। ଇଏ ଆମର ହେଉଛନ୍ତି କୋଉଠିକାର ଚିଫ୍ ମିନିଷ୍ଟର? ସିକିମ। ବୁଝିହେଲା ନା? ସିକିମର ଇଏ ଚିଫ୍ ମିନିଷ୍ଟର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which of the following states assembly election is not being conducted in November 2023? ଆମର 2023 ମସିହା ଯେଉଁ ନଭେମ୍ବର ମାସ ସମୟରେ ଏଇ ଅପସନ୍ ଚାରିଟା ଭିତରୁ କେଉଁ ଷ୍ଟେଟ୍ରେ ଆମର ହେଇନଥିଲା କ'ଣ, is not being conducted ଆମର ଆସେମ୍ବଲି ଇଲେକ୍ସନ୍? କେଉଁ ଅପସନ୍ ହେବ? ତେଲେଙ୍ଗାନା ହେବ ନା ମିଜୋରାମ, ନା ରାଜସ୍ଥାନ, ନା ନାଗାଲାଣ୍ଡ? ଆଚ୍ଛା, କେଉଁଟାରେ ହେଇନଥିଲା, ହେବା କଥା ପଚାରିନି ଏଠି, ପଚାରିଛି କେଉଁ ଷ୍ଟେଟ୍ରେ ଏ ଇଲେକ୍ସନ୍ ହେଇନଥିଲା, କେଉଁ ସମୟରେ ନା ନଭେମ୍ବର 2023ରେ। ଆନ୍ସର୍ ହେଇଯିବ ନାଗାଲାଣ୍ଡ। ଆଚ୍ଛା, ନାଗାଲାଣ୍ଡ ଆମର କେଉଁଠି ଅଛି? ନାଗାଲାଣ୍ଡଟା କେଉଁ ରିଜିଅନ୍ରେ ଯାଉଛି? ଆମ ଇଣ୍ଡିଆର କେଉଁ ପଟ ପାର୍ଟସରେ ଅଛି? ୟେସ୍, ଇଷ୍ଟର୍ଣ୍ଣ ରିଜିଅନ୍ ଅଛି, ଇଷ୍ଟର୍ଣ୍ଣ ରିଜିଅନ୍। ଆଚ୍ଛା, ନାଗାଲାଣ୍ଡର କହିପାରିବେ, ନାଗାଲାଣ୍ଡର କ୍ୟାପିଟାଲ କ'ଣ? ନାଗାଲାଣ୍ଡର କ୍ୟାପିଟାଲ ହେଲା କୋହିମା, କୋହିମା ନାଗାଲାଣ୍ଡ।
ବୁଝିହେଲା? ଦେଖିବା, ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ତା ପୂର୍ବରୁ ଦେଖନ୍ତୁ, ଟିକେ ଆଉ ଥରେ ଦେଖିଦେବା। ସେ ଆସେମ୍ବଲି ଇଲେକ୍ସନ୍ ଯେଉଁ ହେଇଥିଲା 2023 ନଭେମ୍ବରରେ, ପାଞ୍ଚଟା ଷ୍ଟେଟ୍ରେ ହେଇଥିଲା। ଏଠି ତ ଆମେ ଅପସନ୍ରେ ଜାଣିଦେଲେ ଯେ ନାଗାଲାଣ୍ଡରେ ହେଇନଥିଲା, କିନ୍ତୁ କେଉଁ କେଉଁ ପାଞ୍ଚଟା ଷ୍ଟେଟ୍ରେ ହେଇଥିଲା ଦେଖିବା ନା ତେଲେଙ୍ଗାନାରେ ହେଇଥିଲା, ମିଜୋରାମ ହେଇଥିଲା, ରାଜସ୍ଥାନ, ମଧ୍ୟପ୍ରଦେଶ ଆଣ୍ଡ ଛତିଶଗଡ଼। ଏଇ ପାଞ୍ଚଟା ଷ୍ଟେଟ୍ରେ ସେଇ ନଭେମ୍ବର ମନ୍ଥରେ 2023ରେ ହେଇଥିଲା। Then Nagaland held its assembly election earlier in February March 2023। କିନ୍ତୁ ନାଗାଲାଣ୍ଡରେ 2023ରେ ହେଇଥିଲା, କିନ୍ତୁ ନଭେମ୍ବରରେ ହେଇନଥିଲା। ସିଏ ହେଇଥିଲା କେବେ ନା ଫେବୃଆରୀ ମାର୍ଚ୍ଚରେ ହେଇଥିଲା। ସେଥିପାଇଁ ତ ଏଇଠି କ୍ୱେଶ୍ଚନରେ ପଚାରିଛି ଯେ କେଉଁଟାରେ ନଭେମ୍ବରରେ ହେଇନି। ବୁଝିହେଲା? କ୍ୱେଶ୍ଚନ ହିସାବ ସେ ନାଗାଲାଣ୍ଡ ଠିକ୍ ହେବ, କିନ୍ତୁ ନାଗାଲାଣ୍ଡରେ 2023ରେ ଇଲେକ୍ସନ୍ ହେଇଛି। ସେ କେଉଁ ସମୟରେ ହେଇଛି? ଫେବୃଆରୀ ମାର୍ଚ୍ଚରେ ହେଇଛି। ବୁଝିହେଲା ଡିଟେଲ୍ସ? ନେକ୍ସଟ ଯିବା। Which city has been chosen by FIFA to set up India's first AIFF FIFA Talent Academy, AIFF FIFA Talent Academy to nurture football talents in India? ତାମାନେ ଦେଇଛି, which city has been chosen by FIFA, FIFA ଦ୍ୱାରା କେଉଁ ସିଟିଟା ଚୁଜ୍ କରାଯାଇଛି, କ'ଣ ପାଇଁ? To set up India's first AIFF FIFA Talent Academy. ଇଣ୍ଡିଆରେ ଗୋଟେ ପ୍ରଥମ ଥର AIFF FIFA Talent Academy establish କରାଯିବ, ଯେଉଁଟାକି ଫୁଟବଲର। କେଉଁଠି ନା ଶିଲଂରେ, ନା କୋଲକାତା, ନା ଭୁବନେଶ୍ୱର, ନା ବେଙ୍ଗାଲୁରୁ? କେଉଁଟା? ଭୁବନେଶ୍ୱର ଲାଗୁଛି କି? ଆମ ଓଡ଼ିଶାରେ ଯେହେତୁ ଦେଇଛି, ଆମେ ଓଡ଼ିଶା ପିଲା କହିଦେବା, ହଁ ସାର୍, ଭୁବନେଶ୍ୱର, ଭୁବନେଶ୍ୱର ନା କ'ଣ? ସେଇଆ ତ? କେଉଁଠି ହେଇଛି ନା ଠିକ୍ କହିଛନ୍ତି, ଭୁବନେଶ୍ୱର। ଯଦି ଭାବିଛନ୍ତି, ଦେଖନ୍ତୁ, ଠିକ୍ ହେଇଛି, ଭୁବନେଶ୍ୱର ହିଁ କରେକ୍ଟ ଆନ୍ସର୍। ଆମ ଭୁବନେଶ୍ୱରରେ ଫିଫା ତରଫରୁ ଗୋଟେ ଫୁଟବଲ ଏକାଡେମୀ ତିଆରି ହେବ ବୋଲି ସେ ସମୟରେ ପ୍ରପୋଜାଲ ଥିଲା। ଆଚ୍ଛା, ନେକ୍ସଟ ଯିବା। On which date is Police Commemoration Day observed? ତାହେଲେ କେଉଁ ଡେଟାକୁ ଆମେ ପୋଲିସ କମେମୋରେସନ୍ ଡେ ହିସାବ ସେ ଅବଜର୍ଭ କରନ୍ତି? ବହୁତ ସାରା ଡେଜ୍ ବି କ୍ୱେଶ୍ଚନ୍ ଆସେ, ଦେଖିବେ, ଡେ ଗୁଡ଼ାକରୁ ପଡ଼ିବ। ଗୋଟେ ହେଲା 21st October, 21st November, 21st December, 21st। ଆରେ ଆରେ, ଏରା ସବୁ କ'ଣ ଖାଲି 21st, 21st? ତାହେଲେ ତ କନଫ୍ୟୁଜ୍ ହେଇଯିବା, କେଉଁଟାରେ ହେବ? 21st September, October, November, December, ସବୁଗୁଡ଼ା 21st। ତାହେଲେ ଆନ୍ସର୍ କ'ଣ ହେଇଯିବ ନା ଆନ୍ସର୍ ହେବ 21st October. ଆପଣ ଅକ୍ଟୋବର ମନ୍ଥରେ ପୋଲିସ କମେମୋରେସନ୍ ଡେ ଅବଜର୍ଭ କରାଯାଏ। ବୁଝିହେଲା? ଆଚ୍ଛା, ଏଇ ଡେଟାକୁ କାହିଁକି ଆମେ ସେଲିବ୍ରେଟ୍ କରୁଛନ୍ତି? ଏ ଯେଉଁ ପୋଲିସ କମେମୋରେସନ୍ ଡେଟା କ'ଣ? ଯେମିତିକି ସବୁ ଡେରେ ଆମର କିଛି ଗୋଟେ ଫେମସ୍ ପର୍ସନାଲିଟି, କାହାର ବାର୍ଥ ଆନିଭର୍ସରୀ ହେଇଥିବ, କାହାର ଡେଥ୍ ଆନିଭର୍ସରୀ, କିମ୍ବା କିଛି ଗୋଟେ ସ୍ପେଶାଲ ଇଭେଣ୍ଟ ହେଇଥିବ ସେବେ, ବା କିଛି ଇନସିଡେଣ୍ଟ ହେଇଥିବ, ଯେମିତିକି ଆମର କାର୍ଗିଲ ୱାର ହେଉଛି, ସବୁ ଏଇଭଳି। ସୋ ଏଇ ଯେଉଁ ପୋଲିସ କମେମୋରେସନ୍ ଡେଟା ଆମେ କାହିଁକି ସେଲିବ୍ରେଟ୍ କରନ୍ତି ନା ସେଇ 21st ଅକ୍ଟୋବରରେ କରନ୍ତି। ସେଇ ଡେରେ 1959ରେ, 1959 ମସିହା, 1959ରେ କ'ଣ ହେଇଥିଲା? The day honours 10 policemen who were killed in ambush by Chinese troops at Hot Springs, Ladakh. ତାହେଲେ 1959 ଅକ୍ଟୋବର 21ରେ ଲଦାଖର ହଟ୍ ସ୍ପ୍ରିଙ୍ଗରେ ଯେଉଁ ଚାଇନା ଟ୍ରୁପ୍ ମାନେ ଆମର 10 ଜଣ ପୋଲିସମ୍ୟାନକୁ ମାରି ଦେଇଥିଲେ। ଟ୍ରାପ୍ରେ ସେମାନେ ମାରିଥିଲେ। ଟ୍ରୁପ୍ ଆସିଥିଲେ, ଟ୍ରୁପ୍ ମିନ୍ସ ଯେଉଁ ସୋଲଜର୍ସ, ଆର୍ମି ବା ଚାଇନାର ସୋଲଜର୍ସ ମାନେ ଆମର 10ଟା ପୋଲିସ, 10 ଜଣ ବଡ଼ ବଡ଼ ମାର୍ଟାୟର ସେମାନଙ୍କୁ ଆମେ କହିବା, ଯିଏକି ଶହୀଦ ସେମାନେ, ସେମାନଙ୍କୁ ମାରି ଦେଇଥିଲେ ଏଇ 21st 9 October 1959ରେ। ସେଥିପାଇଁ it is celebrated across India as a day of remembrance to pay homage to police personnel who have laid down their lives in the line of duty. ତାମାନେ ସେଇ ଯେଉଁ 10 ଜଣ ପୋଲିସକୁ ତାଙ୍କୁ ଡେଡିକେଟ୍ କରିବା ପାଇଁ, ତାଙ୍କ କମେମୋରେସନ୍ ପାଇଁ, ଯେଉଁମାନେ କି ଆମ କଣ୍ଟ୍ରି ପାଇଁ ସେ କ'ଣ କରିଛନ୍ତି, ତାଙ୍କ ଲାଇଫକୁ ସାକ୍ରିଫାଇସ୍ କରିଦେଇଛନ୍ତି ବା ଡେଥ୍ ହେଇଯାଇଛି ତାଙ୍କର ଆମ କଣ୍ଟ୍ରି ପାଇଁ। ସେଥିପାଇଁ ତାଙ୍କୁ ଟ୍ରିବ୍ୟୁଟ୍ ଜଣାଇବା ପାଇଁ ଆମେ 21st ଅକ୍ଟୋବରକୁ ପୋଲିସ କମେମୋରେସନ୍ ଡେ ହିସାବ ସେ ସେଲିବ୍ରେଟ୍ କରନ୍ତି। ଏବେ ତ ଆମର ଗୋଟେ ରିସେଣ୍ଟ ଇନସିଡେଣ୍ଟ ଘଟିଯାଇଛି, ଦେଖିଥିବେ, ଏଇ 2-3 ଡେଜ୍ ପୂର୍ବରୁ ହେଇଛି ଆମର କେଉଁଠି? ଡୋଡା। ଡୋଡା ଆମର ଯେଉଁ ଜାମ୍ମୁ କାଶ୍ମୀର ହେଇଛି, ସେଠି ଆମର କ'ଣ ହେଇଛି? 10+ ଆର୍ମି ସୋଲଜର୍ସ ଆମର ବ୍ରେଭ୍ ଆମ ମଦର ଇଣ୍ଡିଆର ବ୍ରେଭ୍ ସନ୍ସ ସେମାନେ। ସୋ ସେମାନଙ୍କର ଡେଥ୍ ହେଇଯାଇଛି। କେମିତି ଆଜ୍ଞା? ନା ଗୋଟେ ଇନସିଡେଣ୍ଟ ଘଟିଛି, ଏବାଉଟ୍ 400 ଫିଟ୍ ତଳକୁ ତାଙ୍କର ଜିପ୍ ଖସି ଯାଇଛି ଯେତେବେଳେ ସେମାନେ ରୋଡ଼ରେ ଯାଉଥିଲେ। ସୋ ଜିପ୍ ଖସି ଯାଇଛି ଗୋଟେ ଖାଇକୁ, ଯାହାଫଳରେ ସେଥିରେ 10+ ଆମର ମାର୍ଟାର ହେଇଯାଇଛନ୍ତି, ଡେଥ୍ ହେଇଯାଇଛି। ଆଉ ଇଞ୍ଜିଓର୍ଡ କେତେ ଥିଲେ, ମେ ବି ଗଡ଼୍, ଆମେ ଗଡ଼ଙ୍କ ପାଖରେ ଏତିକି ଆମେ ପ୍ରେ କରିବା କି ସେମାନେ ଶୀଘ୍ର ରିକଭରି କରିଯାଆନ୍ତୁ। ଆଉ ଯେଉଁମାନେ ଡେଥ୍ ହେଇଯାଇଛି, ସୋ ଗଭର୍ଣ୍ଣମେଣ୍ଟ ତାଙ୍କ ପାଇଁ ଟିକେ କିଛି ନା କିଛି ନିହାତି ଗୋଟେ ଭଲ ଏମିତି ପଲିସି ବାହାର କରୁ, ଯେଉଁଥିରେ ସେମାନେ ବହୁତ ସାରା ହେଲ୍ପ ପାଇପାରିବେ, ତାଙ୍କ ଫ୍ୟାମିଲି ଗୋଟେ ଗ୍ରେଟ୍ ସପୋର୍ଟ ପାଇପାରିବେ। ଆଉ ଆଜି ଆମେ ସମସ୍ତେ ଯେମିତି କହିବା ଯେ ସିଏ ଯେତିକି ବି ସେଠି 10+ ଆମର ଆର୍ମି ସୋଲଜର୍ସଙ୍କର ଡେଥ୍ ହେଇଛି, ଆମେ ପ୍ରାଉଡ଼ ଫିଲ୍ କରୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ସାଲ୍ୟୁଟ୍, ଯାହାଫଳରେ ସୋଲଜର୍ସମାନଙ୍କ ପାଇଁ ଆମେ ଏଠି ସେଫଲି ରହିପାରୁଛନ୍ତି, ସେଫଲି ଆମ କାମ କରିପାରୁଛନ୍ତି। ଆଉ ସେମାନେ ନିଜ ଲାଇଫ୍, ନିଜ ଫ୍ୟାମିଲି ସବୁକୁ ଛାଡ଼ି ସେ ଯାଇକି ଆମକୁ ପ୍ରୋଟେକ୍ଟ କରିବା ପାଇଁ ବର୍ଡ଼ରରେ ରହୁଛନ୍ତି। ତ ଦେଖନ୍ତୁ, ଟିକେ ଯିବା ନେକ୍ସଟ କ୍ୱେଶ୍ଚନକୁ। First phase of proposed Bhubaneswar metro rail project will connect Bhubaneswar airport to which place farthest? ତାମାନେ ପ୍ରଥମ ମେଟ୍ରୋ ରେଲ୍ ପ୍ରୋଜେକ୍ଟ ଯେଉଁ ଓଡ଼ିଶାରେ କରାଯାଉଛି, ସେଟା କେଉଁଠି ହେଇଛି? ଭୁବନେଶ୍ୱରର କେଉଁଠୁ କେଉଁଠିକି ଚାଲିବ ମେଟ୍ରୋଟା? ଖାଲି ଏଇଟା କ୍ୱେଶ୍ଚନ୍ ପଚାରିଛି ଯେ ଭୁବନେଶ୍ୱରରୁ ବାଦାମବାଡ଼ି କଟକ ସାରିଯିବ, ନା ଭୁବନେଶ୍ୱରରୁ ତ୍ରିଶୁଳିଆ ସ୍କୋୟାର, ନା ଭୁବନେଶ୍ୱରରୁ ପଟିଆ, ନା ଭୁବନେଶ୍ୱରରୁ ନନ୍ଦନକାନନ? ଆଚ୍ଛା, ଭୁବନେଶ୍ୱରରୁ ନନ୍ଦନକାନନଟା ବହୁତ ଅଳ୍ପ ବାଟ, ମାନେ ଏତିକି ବାଟରେ ସେ କ'ଣ ଯିବ? ନନ୍ଦନକାନନ ହେବନି। ପଟିଆ ହେବ। ଭୁବନେଶ୍ୱରରୁ ପଟିଆ, ଭୁବନେଶ୍ୱର ଭିତରେ ପଟିଆ, ସେଠି କ'ଣ ମେଟ୍ରୋ ସେଇଠି ଖାଲି ଯାଇକି ରହିଯିବ ନା। କଟକ ବାଦାମବାଡ଼ି ବି ହେବନି। କେଉଁଟା ହେବ ନା ତ୍ରିଶୁଳିଆ ସ୍କୋୟାର। ଆମର ତ୍ରିଶୁଳିଆ ଯେଉଁ ଅଛି, କଟକ ଡିଷ୍ଟ୍ରିକ୍ଟ ପିଲା ଯିଏ ଦେଖୁଥିବେ କଟକରେ ନିହାତି ଜାଣିଥିବେ ତ୍ରିଶୁଳିଆ। କଟକ ଡିଷ୍ଟ୍ରିକ୍ଟ କ'ଣ, ଭୁବନେଶ୍ୱର କ'ଣ, ସମସ୍ତେ ତ୍ରିଶୁଳିଆ ବିଷୟରେ ଜାଣିଛନ୍ତି। ତ୍ରିଶୁଳିଆ ଆମର ଯେଉଁ ଆଠଗଡ଼ ଲାଇନ୍ ରହୁଛି, ତ ସେଇ ତ୍ରିଶୁଳିଆ ସ୍କୋୟାର ପର୍ଯ୍ୟନ୍ତ ପ୍ରଥମ ମେଟ୍ରୋ ପ୍ରୋଜେକ୍ଟ ହେଇଛି। ଆଉ ତାର କାମ ବହୁତ ବି ଚାଲିଥିଲା। ସେ ଆଶା ଅଛି ଯଥାସମ୍ଭବ ସିଏ ହେଇଯିବ, ଆମ ଓଡ଼ିଶାରେ ପ୍ରଥମ ମେଟ୍ରୋ ରେଲ୍ ଚାଲିଯିବ। ସେଟା ହେଲା ତ୍ରିଶୁଳିଆ ସ୍କୋୟାର, ଭୁବନେଶ୍ୱର ଏୟାରପୋର୍ଟ ଟୁ ତ୍ରିଶୁଳିଆ ସ୍କୋୟାର ପର୍ଯ୍ୟନ୍ତ ଚାଲିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ନା, who is the Chief Information Commission of India? Chief Information Commission, ଆମର ସବୁଥିରେ ଚିଫ୍ ଯେମିତି ଅଛନ୍ତି, Chief Justice of India, Chief Electoral Officer of India, ସବୁ ସେମିତି ଚିଫ୍ ଇନଫର୍ମେସନ୍ କମିଶନ, ୟାଙ୍କ କାମ କ'ଣ? ଇଏ ସବୁ ଇନଫର୍ମେସନ୍ IT ସେକ୍ଟରକୁ ଏମାନେ କଣ୍ଟ୍ରୋଲ କରିବେ, ୟାଙ୍କ ଅଣ୍ଡରରେ IT sector supervise କରିବେ। ଚିଫ୍ ଇନଫର୍ମେସନ୍ କମିଶନ ଯିଏ, ତାଙ୍କର ସବୁ ଇନଫର୍ମେସନ୍ ଟେକ୍ନୋଲୋଜି ତାଙ୍କ ହାତରେ ରହିବ। ସୋ 2023 ସମୟରେ କିଏ ଥିଲେ? ଶ୍ରୀ ହୀରାଲାଲ ସମରିଆ, ନା ଶ୍ରୀମତୀ ଆନନ୍ଦୀ ରାମଲିଙ୍ଗମ, ନା ଶ୍ରୀ ବିନୋଦ କୁମାର ତିୱାରୀ, ନା ଶ୍ରୀ ୟଶବର୍ଦ୍ଧନ କୁମାର ସିଂ? କିଏ ଥିଲେ? ସମରିଆ, ରାମଲିଙ୍ଗମ ନା ତିୱାରୀ ନା କୁମାର ସିଂ ଥିଲେ? ଆନ୍ସର କିଏ ହେଇଯିବ ନା ଶ୍ରୀ ହୀରାଲାଲ ସମରିଆ। Option A is the correct answer. ସେ 2023ରେ ଆମର ଥିଲେ ଚିଫ୍ ଇନଫର୍ମେସନ୍ କମିଶନର। ଏବେ ଦେଖିବା ଚିଫ୍ ଇନଫର୍ମେସନ୍ କମିଶନ ଭିତରେ ଆଉ ଟିକେ ଡାଟା ଜାଣିବା। କ'ଣ ନା ସିଏ କେବେ ସ୍ୱୋର୍ନ କରିଥିଲେ, that means ସିଏ କେବେ ଓଥ୍ ତାଙ୍କର ନେଇଥିଲେ, ସେ ପୋଜିସନ୍ ଫାଷ୍ଟ ସିଏ ରହିଥିଲେ ନଭେମ୍ବର 6, 2023ରେ। ନଭେମ୍ବର ମାସ 2023 ମସିହା 6 ତାରିଖ ଦିନ ସିଏ ଓଥ୍ କରିଥିଲେ ବା ସେଇଦିନ ସିଏ ବନିଥିଲେ। ଆଉ ଇଏ ହେଉଛନ୍ତି ୟାଙ୍କର ସ୍ପେଶାଲିଷ୍ଟ କ'ଣ? ଇଏ ହେଉଛନ୍ତି ସେଇ ପର୍ସନାଲିଟି ଯିଏକି the first Dalit to hold this position. ଆଚ୍ଛା, ଦଳିତ କ'ଣ? ଫାଷ୍ଟ ଦଳିତ ମାନେ କୌଣସି ଦଳିତ ମାନେ ସେ ଛୋଟ ଲୋକ ସେମିତି ନୁହେଁ। ଦଳିତ ମିନ୍ସ ଆମର ଯେମିତି ST ଲୋକ ଯାଉଛନ୍ତି ସମସ୍ତେ, ତ ତାଙ୍କୁ ଗୋଟେ କୁହାଯାଇଛି। କିନ୍ତୁ ସେମାନେ ବହୁତ ଭଲ ଭଲ ଏବେ ପୋଜିସନରେ ଯାଇକି ଅଛନ୍ତି, ଯେଉଁଟାକି ବହୁତ ଭଲ ଲାଗୁଛି ଶୁଣିକି। ଇଏ ହେଉଛନ୍ତି ଆମର ଫାଷ୍ଟ ଦଳିତ CIO ଯିଏକି ହେଇଥିଲେ। କିଏ ସିଏ ନା ଶ୍ରୀ ହୀରାଲାଲ ସମରିଆ। ଆଉ ଏବେ କିଏ ଅଛନ୍ତି? ଏବେ ଅଛନ୍ତି ଆମର ଶ୍ରୀ ରାଜକୁମାର ଗୋୟଲ। ସରି, ମୁଁ କହିଦେଇଥିଲି ଇଏ ହୀରାଲାଲ ସମରିଆ ବୋଲି, ଇଏ ହେଉଛନ୍ତି ଆମର ରାଜକୁମାର ଗୋୟଲ। ଏବେ ସିଏ ଅଛନ୍ତି ଆମର କ'ଣ ନା CIC, Chief Information Commissioner ଅଛନ୍ତି। ଆଉ ଇଏ କେବେଠୁ ହେଇଛନ୍ତି ନା ଏଇ 15th December 2025, ଏଇ ରିସେଣ୍ଟ ଏଇ ଡିସେମ୍ବର 15 ତାରିଖରୁ ସିଏ ତାଙ୍କର ଚାର୍ଜ ନେଇଛନ୍ତି ସିଆଇସିର। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, from which educational institution did Shrimati Droupadi Murmu obtained her graduate degree? ଯିଏକି ଆମ ଓଡ଼ିଶାର ପ୍ରାଇଡ଼, ଓଡ଼ିଶାର ଆମ୍ ନାମ ସାନ୍ କହିଲେ ଇଏ ହେବନି, ସେ ଆମ ଓଡ଼ିଶାର ମ୍ୟାମ୍ ପ୍ରେସିଡେଣ୍ଟ ତାଙ୍କୁ କୁହାଯାଉଛି, ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ବା ମେମ୍ ସାହେବ ଯେଉଁଟା ଆମେ କୁହନ୍ତି, ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ନାଁରେ ପରିଚିତ। ସେ ଆମ ଓଡ଼ିଶାରୁ ଜଣେ ଓମେନ୍ ଯାଇକି ଦ ଫାଷ୍ଟ, କ'ଣ କୁହାଯାଏ ତାଙ୍କୁ, first person, the first person of India, ଯିଏକି ଇଣ୍ଡିଆର ପ୍ରଥମ ପର୍ସନ୍। ପ୍ରଥମ ପର୍ସନ୍ କାହିଁକି କୁହାହେଉଛି ନା President is the highest administrative, President ହେଉଛନ୍ତି ହାଇଏଷ୍ଟ ସବୁଠୁ ଗୋଟେ କଣ୍ଟ୍ରିର। ତାପରେ ପ୍ରାଇମ୍ ମିନିଷ୍ଟର। ପ୍ରାଇମ୍ ମିନିଷ୍ଟର ଆମର ନରେନ୍ଦ୍ର ମୋଦି ସିନା ସବୁ ଏକ୍ଜିକ୍ୟୁଟିଭ୍, ସେ ସବୁ ଏକ୍ଜିକ୍ୟୁସନ୍ ବା ଆଡ଼ମିନିଷ୍ଟ୍ରେସନ୍ ସମ୍ଭାଳୁଛନ୍ତି, ତାଙ୍କ ପାଖରେ ସବୁ, କିନ୍ତୁ ହେଡ଼୍ ହେଉଛନ୍ତି କିଏ? ପ୍ରେସିଡେଣ୍ଟ। ଯେମିତିକି ଘରେ ଗୋଟେ ଫ୍ୟାମିଲିରେ ଆମର ପ୍ୟାରେଣ୍ଟସ୍ ଥାଆନ୍ତି, ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଥାଆନ୍ତି, ବାପା ପ୍ୟାରେଣ୍ଟ ସିଏ ଯଦି ବି ଇନକମ୍ କରନ୍ତୁ, ଯାହା କରନ୍ତୁ, କିନ୍ତୁ ତାଙ୍କର ବି ଜଣେ ବାପା ଅଛନ୍ତି, ଯିଏକି ଆମର ଗ୍ରାଣ୍ଡ ଫାଦର। ବାପା କିଛି ବି ଗୋଟେ କଲେ, ଯେହେତୁ ତାଙ୍କ ବାପା ଅଛନ୍ତି, ସେ କ'ଣ କରନ୍ତି? କିଛି ସଜେସନ୍ ନିଅନ୍ତି, କିଛି ପଚାରନ୍ତି। ତ ସେମିତି ଆମର ପ୍ରାଇମ୍ ମିନିଷ୍ଟର ସବୁ କଲେ ବି ହେଡ଼୍ ଅଥରିଟି ବା ହାୟର ଅଥରିଟି କିଏ? ପ୍ରେସିଡେଣ୍ଟ। ଆଚ୍ଛା, ସେଇ ଯେଉଁ ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ଆମର ହେଉଛନ୍ତି ଦ୍ରୌପଦୀ ମୁର୍ମୁ, ସେ କେଉଁଠି ପଢ଼ୁଥିଲେ ସମସ୍ତେ ଜାଣିଥିବେ। ସେ ବହୁତ ଥର ବି ସେଠିକି ଆସୁଛନ୍ତି, ବହୁତ ଥର ଫଙ୍କସନ୍ ଆଟେଣ୍ଡ କରୁଛନ୍ତି ଭଲ ଭଲ। MPC କଲେଜ ବାରିପଦା ନୁହେଁ, FM କଲେଜ ବି ନୁହେଁ, ବିଜେବି କଲେଜ ବି ନୁହେଁ, କେଉଁଠି? ରମାଦେବୀ ଓମେନ୍ସ କଲେଜ। ସେ RD, ଆମର ଯେଉଁ RD କଲେଜ ଅଛି ଭୁବନେଶ୍ୱର ବାଣୀ ବିହାର ପାଖରେ, ସେ RD କଲେଜରେ ସିଏ ପଢ଼ୁଥିଲେ, RD କଲେଜର ଷ୍ଟୁଡେଣ୍ଟ ଥିଲେ। ଏବେ RD କଲେଜ କ'ଣ ହେଇଯାଇଛି? ୟୁନିଭର୍ସିଟି ହେଇଯାଇଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ନା, 54th International Film Festival India started in Goa on 20th November 2023. Which film was the opening film of the festival? ଦେଖନ୍ତୁ, ଯେତେବେଳେ ଫିଲ୍ମ ଫେଷ୍ଟିଭାଲ ହୁଏ, Film Festival Award, FFI, Film Festival Award of India, ସେଇ ସମୟରେ କ'ଣ ହୁଏ ନା ଆମର ଗୋଟେ ଓପନିଂ ଫିଲ୍ମ ଥାଏ ବା ଓପନିଂ ମୁଭି ଗୋଟେ ଥାଏ, ଆଉ ଗୋଟେ କ୍ଲୋଜିଂ ମୁଭି ଥାଏ, ବେଷ୍ଟ ଫିଚର ଫିଲ୍ମ ଥାଏ, ବେଷ୍ଟ କମିକ୍, ସବୁ ମାନେ କାଟାଗୋରାଇଜ୍ ହେଇଛି, ସବୁ କାଟାଗୋରୀର ଗୋଟେ ଗୋଟେ ମୁଭି ବା ଫିଲ୍ମ ଥାଏ। ତ ସେ ଯେଉଁ 20th ନଭେମ୍ବରରେ ଷ୍ଟାର୍ଟିଂ ହେଇଥିଲା ବା ସେଇ ଦିନଠୁ ଫଙ୍କସନ୍ ଆରମ୍ଭ ହେଇଥିଲା, ଆୱାର୍ଡ଼ ଫଙ୍କସନ୍, ଫିଲ୍ମ ଫେଷ୍ଟିଭାଲ, ସୋ କେଉଁ ମୁଭିଟାକୁ ଓପନିଂ ଫିଲ୍ମ ହିସାବ ସେ ପ୍ଲେ କରାଯାଇଥିଲା? କେଉଁଟା ହେବ? ଅପସନ୍ ଏ କ୍ୟାଚିଂ ଡଷ୍ଟ, ନା Killers of the Flower Moon, ନା ଏବାଉଟ୍ ଡ୍ରାଏ ଗ୍ରାସେସ୍, ନା ଦ ଫିଦର ୱେଟ୍? ଏ ଭିତରୁ କେଉଁଟା ହେବ ଆନ୍ସର୍, ପରଫେକ୍ଟ ଆନ୍ସର୍? ନା perfect answer is Catching Dust. Option A is the correct answer. A catching ଡଷ୍ଟଟା 2023ରେ ଓପନିଂ ମୁଭି ହିସାବରେ ଚଲା ଯାଇଥିଲା ଏବଂ 23 ଯାଇଛି, 24 ବି ହେଇସାରିଛି, 25ଥର ବି ହେଇସାରିଲାଣି। କାହିଁକି ଆମେ 26ରେ ଆସି ପହଞ୍ଚିଲେଣି। 25ଥର କିଏ ହେଇଥିଲା ଟିକେ ରିସେଣ୍ଟଟା ଦେଖିଦେବା ନା 25ଥର 20 to 28 November ପର୍ଯ୍ୟନ୍ତ ଆମର ଏଇଟା IFFA, Filmfare Award of India function ହେଇଥିଲା 20 ରୁ 28 ନଭେମ୍ବର। ଏଇ ରିସେଣ୍ଟ ସରିଛି। କେଉଁ ଜାଗାରେ? ପାନାଜୀ, ଗୋଆ। ଆଚ୍ଛା, ପାନାଜୀ କ'ଣ? ଗୋଆର ପାନାଜୀ କ'ଣ ହେବ ଏଟା ନା ଯେମିତି ଆମ ଓଡ଼ିଶାର କ୍ୟାପିଟାଲ ହେଉଛି ଭୁବନେଶ୍ୱର, ସେମିତି ପାନାଜୀ ହେଉଛି କାହାର କ୍ୟାପିଟାଲ? ଗୋଆର କ୍ୟାପିଟାଲ ପାନାଜୀ। ଓପନିଂ ଫିଲ୍ମ କ'ଣ ଥିଲା ସେଠି? ଯେମିତି ଆମେ ପଢ଼ୁଥିଲେ ଓପନିଂ ଫିଲ୍ମ ଥିଲା, ଏଠି ଆମର 2025ର ଓପନିଂ ଫିଲ୍ମ ଥିଲା The Blue Trail by Gabriel Mascaro. The Blue Trail by Gabriel Mascaro, ଏଇଟା ଓପନିଂ ଫିଲ୍ମ ଥିଲା। ଆଉ ଗୋଲ୍ଡେନ୍ ପିକକ୍, ଗୋଲ୍ଡେନ୍ ପିକକ୍ କ'ଣ ନା ଆମର IFF ଆୱାର୍ଡ଼ରେ ଗୋଟେ ଗୋଲ୍ଡେନ୍ ପିକକ୍ ଆୱାର୍ଡ଼ ଦିଆଯାଏ। ଗୋଲ୍ଡେନ୍ ପିକକ୍, PEACOCK, ମାନେ ସୁନାର ମୟୂର ପୁରା। ତା ମାନେ କ'ଣ? ଯେଉଁଟା ବେଷ୍ଟ ଫିଲ୍ମ ପାଇଥିବ ତାକୁ ହିଁ ଦେବେ, ଯିଏ ବେଷ୍ଟ ଥିବ। ସେମିତି ଗୋଲ୍ଡେନ୍ ପିକକ୍ 2025ରେ କିଏ ପାଇଛି ନା Skin of Youth. Skin of Youth ଏଇ ଫିଲ୍ମଟା ପାଇଛି। ଏଇଟା କିଏ କରିଥିଲେ ବା ଡାଇରେକ୍ଟର କିଏ ଥିଲେ? ବାଏ ଆସ୍ ମେଫେୟାର।
ଆସ୍ ମେଫେୟାର ସିଏ ଏଇଟା କରିଥିଲେ କେଉଁଠି ନା ଭିଏତନାମ, ସିଙ୍ଗାପୁର, ଜାପାନ। ଆଉ ଥରେ ମନେ ରଖନ୍ତୁ, ଗୋଲ୍ଡେନ୍ ପିକକ୍ ଆୱାର୍ଡ଼ କିଏ ପାଇଛି 2025ର? ରିସେଣ୍ଟ ଘଟଣା, 6 month, within 6 month ଭିତରେ ହେଇଛି ଏଇଟା। ନିହାତି ଏଇ କ୍ୱେଶ୍ଚନ୍ସ ଗୁଡ଼ା ଆସିଯିବ, ଇମ୍ପୋର୍ଟାଣ୍ଟ ରିସେଣ୍ଟ କରେଣ୍ଟ ଆଫେୟାର୍ସ ଏଗୁଡ଼ା। ନା Skin of Youth by Ash Mayfair, Vietnam, Singapore, Japan. ଖାଲି ଏତିକି ମନେ ରଖନ୍ତୁ, Skin of Youth, Skin of Youth. ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପର୍ସନ୍ ବା ଇମ୍ପୋର୍ଟାଣ୍ଟ ଆୱାର୍ଡ଼ ଏଥିରେ ଦିଆଯାଏ, ସେଟା କ'ଣ ନା Life Time Achievement Award। Life Time Achievement Award means କ'ଣ? ଯେଉଁମାନେ ଲେଜେଣ୍ଡ ଆକ୍ଟର୍ସ ଅଛନ୍ତି, ଲେଜେଣ୍ଡ ଆକ୍ଟର ହୁଅନ୍ତୁ ବା ଆକ୍ଟ୍ରେସ୍ ହୁଅନ୍ତୁ, ସେମାନେ ବହୁତ ପୁରୁଣା, ଯିଏକି ସେମାନେ ତାଙ୍କ ବହୁତ ସମୟ ଡେଡିକେଟ୍ କରିଛନ୍ତି ମୁଭି ପାଇଁ ଆଉ ବହୁତ ସାରା ମୁଭି କରିଛନ୍ତି ଆଉ ବହୁତ ଫେମସ୍ ବି ସେମାନେ, ଲେଜେଣ୍ଡ ଆର୍ଟିଷ୍ଟ ଯେଉଁମାନେ, ତାଙ୍କୁ ଦିଆଯାଏ। ସୋ 2025ରେ ଆମ ଇଣ୍ଡିଆର ଜଣେ ସେମିତି ଲେଜେଣ୍ଡକୁ ଦିଆଯାଇଛି। ସିଏ ହେଲେ କିଏ? ସମସ୍ତେ ଆଜ୍ଞା ଜାଣିଛନ୍ତି, ଆମର ସାଉଥରେ ବହୁତ ଫେମସ୍ ଆଉ ଏ ପର୍ଯ୍ୟନ୍ତ ସିଏ ଓଲ୍ଡ ଏଜ୍ ହେଇଗଲେ ବି ତାଙ୍କୁ ସେ ଯାହା ବି ମୁଭି ଆଣୁଛନ୍ତି ବହୁତ ଫେମସ୍ ହେଉଛି। ଲୋକମାନେ ତାଙ୍କୁ ଗଡ଼୍ ବୋଲି ଭାବନ୍ତି ସାଉଥରେ। ସିଏ କିଏ ହେଉଛନ୍ତି ନା ରଜନୀକାନ୍ତ। ଆମର ଯେଉଁ ରଜନୀକାନ୍ତ ଦେଖୁଛନ୍ତି ତାଙ୍କ ମୁଭି, ସିଏ ହେଉଛନ୍ତି ରଜନୀକାନ୍ତ। ତାଙ୍କୁ କ'ଣ ମିଳିଛି? ସତ୍ୟଜିତ ରାୟ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼। ବୁଝିହେଲା ନା? ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ମିଳିଛି ରଜନୀକାନ୍ତକୁ ବେଷ୍ଟ ମୁଭି ଯେଉଁଟାକି ଗୋଲ୍ଡେନ୍ ପିକକ୍ ଆୱାର୍ଡ଼ ପାଇଛି, ସ୍କିନ୍ ଅଫ୍ ୟୁଥ୍। ଯିବା ଟିକେ ନେକ୍ସଟ କ୍ୱେଶ୍ଚନକୁ। Who won Nobel Prize for Literature in 2023? ଆମର ଜାଣିଥିବେ ନୋବେଲ ପ୍ରାଇଜ୍ ଗୋଟେ ମିଳେ, କାହା କୋଉଥିପାଇଁ ମିଳେ ନା ନୋବେଲ ପ୍ରାଇଜ୍ କିଏ କ'ଣ ପାଇଁ ଦିଆହେଉଛି? ନୋବେଲ କିଏ ନା ସାର୍ ଆଲଫ୍ରେଡ ନୋବେଲ। କିଏ? ସାର୍ ଆଲଫ୍ରେଡ ନୋବେଲ, ଯିଏକି ଆମର ଗ୍ରେଟ୍ ସାଇଣ୍ଟିଷ୍ଟ ଥିଲେ। ତାଙ୍କ ହିସାବ ସେ ଗୋଟେ ନୋବେଲ ପ୍ରାଇଜ୍ ଆମେ ଇଚ୍ ଇୟର୍ ଦିଆଯାଏ। ଆଉ ସେଇଟା କେବେ ଦିଆଯାଏ? ଡିସେମ୍ବର ମନ୍ଥରେ ଦିଆଯାଏ। ଦେଖୁଥିବେ ଡିସେମ୍ବର ଡେଟ୍ କେବେ, ଆପଣ ଡେଟ୍ ମୋତେ ଜଣେଇବେ। ସେଇ ଡେଟ୍ରେ ଦିଆଯାଏ, ନୋବେଲ ପ୍ରାଇଜ୍ ଡିକ୍ଲେୟାର କରାଯାଏ। ସୋ 2023ରେ ଯେଉଁ ନୋବେଲ ପ୍ରାଇଜ୍ ଦିଆଯାଇଥିଲା, ସେଇ ଭିତରୁ ଏଇ ଚାରିଟା ଅପସନ୍ରୁ କିଏ ଜିତିଥିଲେ? ଲୁଇସ୍ ଗ୍ଲୁକ୍ ନା ଅବଦୁଲ ରଜାକ ଗୁର୍ନାହ ନା ଜନ୍ ଫୋସେ ନା ଆନି ଏର୍ନାକ୍ସ? କିଏ ଥିଲେ? ଅପସନ୍ ଏ, ବି, ସି ନା ଡି, କେଉଁଟା ହେବ ଆନ୍ସର୍? ନା ତ ଜନ୍ ଫୋସେ। ଜନ୍ ଫୋସେ ଇଏ ପାଇଥିଲେ 2023ର କ'ଣ ନୋବେଲ। ଇଏ 2023ର ନୋବେଲିଷ୍ଟ। ନୋବେଲ ମାନେ କ'ଣ ନା ସବୁଠୁ ହାଏଷ୍ଟ ଆୱାର୍ଡ଼ କେଉଁଟା? ଆଁ, କେଉଁଟା ସବୁଠୁ ହାଏଷ୍ଟ ଆୱାର୍ଡ଼? ଆରେ, କିଏ ଗୋଟେ କହିଲାଣି ଭାରତ ରତ୍ନ। ଏ ଭାରତ ରତ୍ନ ହେଉଛି ଇଣ୍ଡିଆର, ଆମ ଇଣ୍ଡିଆର ସବୁଠୁ ହାଇଏଷ୍ଟ ସିଭିଲିଆନ ଆୱାର୍ଡ଼ ହେଲା ଭାରତ ରତ୍ନ। ଆରେ, ହୋଲ୍ ୱାର୍ଲଡର କେଉଁଟା? ୱାର୍ଲଡର ହେଉଛି ଏଇ ନୋବେଲ। ନୋବେଲ ପ୍ରାଇଜ୍ ହେଉଛି ସବୁଠୁ ବହୁତ ବଡ଼ ଆୱାର୍ଡ଼ ହେଲେ ନୋବେଲ ପ୍ରାଇଜ୍। ଆଚ୍ଛା, ଆମ ଇଣ୍ଡିଆନ୍ସ ତ ବହୁତ ପାଇଛନ୍ତି। ଆଉ ଏବେ ଜଣେ କିଏ ନୋବେଲ ପ୍ରାଇଜ୍ ପାଇଁ ଭାରି ଫାଇଟ୍ କରୁଛନ୍ତି, ବହୁତ ଟ୍ରାଏ କରୁଛନ୍ତି, ସେ କିଏ ହେଲେ? ସାର୍ ଓ ସାର୍ କିଏ ତାଙ୍କ ନାଁ? ଡକ୍ଟର ଯାହା ଲଗେଇଯିବା, ମିଷ୍ଟର ଡୋନାଲ୍ଡ ଟ୍ରମ୍ପ। ଜାଣିଥିବେ ନା ସବୁ ସେ କ'ଣ କରୁଛନ୍ତି ଓ ନୋବେଲ ପିସ୍ ପ୍ରାଇଜ୍ ଆଣିବେ ବୋଲି। ହଉ, ଦେଖିବା। ଅପସନ୍ ଜନ୍ ଫୋସେ 23ରେ ପାଇଥିଲେ ନୋବେଲ ପ୍ରାଇଜ୍। ଦେଖନ୍ତୁ, ରିସେଣ୍ଟ ତାହେଲେ ଏଇ 24 25 ହେଇସାରିଲାଣି, ଡିକ୍ଲେୟାର ହେଇସାରିଥିବ। ଦେଖିବା, 24ର କିଏ ପାଇଥିଲେ? ହାନ୍ କାଙ୍ଗ। ହାନ୍ କାଙ୍ଗ। ଏଟା ହେଉଛି ଲିଟରେଚର ପାଇଁ। ଦେଖନ୍ତୁ, କେଉଁ କାଟାଗୋରୀରେ ନୋବେଲ ପ୍ରାଇଜ୍ ପାଞ୍ଚ ଛଅଟା କାଟାଗୋରୀରେ ଦିଆଯାଏ। ଲିଟରେଚର ପାଇଥିଲେ 2024ରେ ହାନ୍ କାଙ୍ଗ। 25ରେ କିଏ ପାଇଛନ୍ତି? ଲାଜଲୋ କ୍ରାସନାନୋକାଇ। ହେଲା, ପ୍ରୋନାଉନ୍ସ ଟିକେ ପ୍ରୋବ୍ଲେମ୍ ହେବ, ଦେଖନ୍ତୁ ଲାଜଲୋ, ଏତିକି ଖାଲି ମନେ ରଖନ୍ତୁ। ଲାଜଲୋ ଯଦି ଆସିଯିବ, ସେ 2025ରେ ପାଇଛନ୍ତି ଏଇ recent. The Nobel Prize in Literature has been awarded 118 times. ଆମର ଯେବେଠୁ ନୋବେଲ ପ୍ରାଇଜ୍ ଦିଆଗଲାଣି, ଏ ପର୍ଯ୍ୟନ୍ତ ଆମର 118 ଥର ଦିଆଯାଇଛି ନୋବେଲ ପ୍ରାଇଜ୍। ଆଉ କେତେ ଜଣଙ୍କୁ ନା 122, 122 ଜଣ ଲୋକ ପାଇଛନ୍ତି। ଆଚ୍ଛା, 118ରେ 122 କେମିତି ପାଇଗଲେ? 118 ତ ପାଇବା କଥା। ହଁ, ଗୋଟେ ଗୋଟେ ଇୟର୍ରେ କ'ଣ ହୁଏ, ଦୁଇ ଦୁଇ ଜଣଙ୍କୁ ବି ମିଳିଯାଏ। ସେମାନେ ନୋମିନେଟ୍ ହୁଏ, ନୋମିନେସନରେ ୱିନ୍ କରନ୍ତି, ଦୁଇ ଦୁଇ ଜଣ ବି ପାଇଯାଆନ୍ତି। ସେମିତି ହେଇଛି। ଆଉ ଏଇଟା କେବେ ହେଇଥିଲା ଆରମ୍ଭ? 1901, 1901 ମସିହାରୁ ଆମର ନୋବେଲ ପ୍ରାଇଜ୍ ଆରମ୍ଭ ହେଇଗଲାଣି। ଆଉ 2025 ରିସେଣ୍ଟ ଦିଆହେଇଛି।
ଏ ଭିତରେ ଆମର କେତେ ଜଣ ପାଇଛନ୍ତି? 122 ଜଣ ପାଇଛନ୍ତି। କେତେ ଥର ଦିଆହେଇଛି? 118 ଥର, 118। ବୁଝିହେଲା? ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଅଛି। ଆରେ ଯାଆନ୍ତୁନି ଉଠିକି, କୁଆଡ଼େ ପଳାଉଛନ୍ତି? କ୍ଲାସ୍ ଅଛି, ଆହୁରି ଭଲ କ୍ୱେଶ୍ଚନ୍ସ ଅଛି। ଏରା ପଡ଼ିଯାଇଥିଲା, ଆଉ ପଡ଼ିବନି ଏମିତି ଭାବିବେନି। ନିହାତି କ୍ୱେଶ୍ଚନ୍ ଆସିଯିବ ଷ୍ଟାଟିକ୍ କେଉଁ ମୁହୂର୍ତ୍ତରେ। ଏବେ TCS conduct କଲାଣି, TCSର ଏକ୍ଜାମ୍ କେହି ପ୍ରେଡ଼ିକ୍ଟ କରିପାରିବେନି ଭଲସେ। କୁଆଡ଼େ କ୍ୱେଶ୍ଚନ୍ ପଳେଇ ଆସିବ, କ'ଣ ପଳେଇ ଆସିବ। ସୋ ଆମକୁ ସବୁ କଭର୍ କରିବାକୁ ପଡ଼ିବ। ଯେମିତି ଆମେ ଲାଇଫ୍ରେ ଆଗକୁ ଯାଉଛନ୍ତି, ପାଷ୍ଟ ଜିନିଷଟାକୁ ନେଇକି ବି ଯାଉଛନ୍ତି। ପାଷ୍ଟକୁ ଏକାଥରେ ଭୁଲି ଯାଇକି ଆମେ ଆଗକୁ ସେମିତି ଯାଇପାରିବା ନାହିଁ। ପାଷ୍ଟ ସବୁବେଳେ ଆମ ଲାଇଫ୍ରେ ହେଇକି ଅଛି। ସେମିତି ଯେଉଁ ପାଷ୍ଟ କ୍ୱେଶ୍ଚନ୍ସ, ଯେଉଁ ପାଷ୍ଟ ଏକ୍ଜାମ୍ ହେଇସାରିଛି, ତା କ୍ୱେଶ୍ଚନ୍ ଗୁଡ଼ାକ ଆମେ ଛାଡ଼ି ଦେଇ ପଳେଇବା, ସେମିତି କିଛି ହେଇପାରିବନି। କିଛି ବି ହେଇପାରେ ଆମ ପାଇଁ। ଇଏ ଯେହେତୁ କମ୍ପିଟେଟିଭ୍ ଏକ୍ଜାମ୍, କମ୍ପିଟିସନ୍, ପିଲା ବହୁତ ପଢ଼ିକି ଯାଉଛନ୍ତି, କିଏ କୁଆଡ଼ୁ କ'ଣ ଡେଟା କଲେକ୍ଟ କରିକି ପଢ଼ିକି ଯାଉଛନ୍ତି। ସୋ ଆମେ ସେମିତି ପ୍ରିପେୟାର ହେବା। ହଉ, ଦେଖନ୍ତୁ ନା, who won Nobel Prize for Peace in 2023? ଦେଖନ୍ତୁ, 23ରେ ସେଠି ପଚାରିଥିଲା ଲିଟରେଚରରେ କିଏ ପାଇଥିଲେ। ପୁଣି ଏଠି କ୍ୱେଶ୍ଚନ୍ ଆସିଯାଇଛି 23ର ପିସ୍ରେ କିଏ ପାଇଥିଲେ। ଏଇଟା ଗୋଟିଏ ସିଫ୍ଟରେ, ଗୋଟିଏ ଏକ୍ଜାମ୍ର ଗୋଟିଏ ଦିନରେ, ଏଇଟା ଗୋଟେ କ୍ୱେଶ୍ଚନ୍ ସେଟ୍ରେ ଏକାଥରେ ଏଇ ଦୁଇଟା ଆସିଥିଲା। ଦେଖନ୍ତୁ କେତେ ଇମ୍ପୋର୍ଟାଣ୍ଟ ପ୍ରାଇଜ୍ ଗୁଡ଼ା ସବୁ। କିଏ ପାଇଥିଲେ ଆମର ପିସ୍ ପ୍ରାଇଜ୍? ପିସ୍ ମାନେ ଶାନ୍ତିପୂର୍ଣ୍ଣ ହିସାବରେ। ମାରିଆ ରେସା ନା ସେଣ୍ଟ୍ରାଲ ଫର୍ ସିଭିଲ୍ ଲାଇବରିଟିଜ୍ ନା ୱାର୍ଲଡ ଫୁଡ୍ ପ୍ରୋଗ୍ରାମ ନା ନର୍ଗିସ୍ ମହମ୍ମଦୀ? କିଏ ପାଇଥିଲେ ଆମର? ଏରା ତ ଗୋଟେ ଗୋଟେ ଅର୍ଗାନାଇଜେସନ୍ ପିସ୍ ପାଇଁ, କିନ୍ତୁ ଏଠି କରେକ୍ଟ ଆନ୍ସର୍ ହେଇଯିବ ଆମର ନର୍ଗେସ୍ ମହମ୍ମଦୀ। ନର୍ଗେସ୍ ମହମ୍ମଦୀ, option D is the correct answer. କ'ଣ ପାଇଁ ପାଇଥିଲେ ଦେଖିବା ନା, ଇଏ ହେଉଛନ୍ତି ଆମର ସେ ନର୍ଗେସ୍ ମହମ୍ମଦୀ। ଦେଖନ୍ତୁ, ଏଇ ଯେଉଁ ଲେଡି ଜଣକ ଅଛନ୍ତି, ଏ ନର୍ଗେସ୍ ମହମ୍ମଦୀ। ଇଏ କ'ଣ? ଇଏ ବହୁତ ଜଣେ ଭଲ ଲେଡି। କ'ଣ ପାଇଁ ତାଙ୍କୁ କୁହାହେଉଛି ଭଲ ବୋଲି ତ ନୋବେଲ ପ୍ରାଇଜ୍ ପାଇଛନ୍ତି। କାହିଁକି ନା ଇଏ ଜଣେ ସୋସିଆଲ ଆକ୍ଟିଭିଷ୍ଟ। ସୋସିଆଲ ଆକ୍ଟିଭିଷ୍ଟ କ'ଣ ନା ଓମେନ୍ ମାନଙ୍କ ପାଇଁ, ସ୍ପେଶାଲି ଓମେନ୍ ମାନଙ୍କ ପାଇଁ ଇଏ ଫାଇଟ୍ କରୁଥିଲେ ନର୍ଗେସ୍ ମହମ୍ମଦୀ। ଆଙ୍କ ଘର କେଉଁଠି? ଇଏ ହେଲେ ଇରାନର ରେସିଡେନ୍ସ, ଇରାନ। ଆମର ଯେଉଁ ଇରାକ, ଇରାନ ପଢ଼ୁଛନ୍ତି, ଇରାନ। ଆଚ୍ଛା, ଇଏ କ'ଣ ଥିଲେ? ଇଏ ତ କିଛି ଗୋଟେ ପୋଜିସନ୍ ଥିବେ, ଯେହେତୁ ଜଣେ ସୋସିଆଲ ଆକ୍ଟିଭିଷ୍ଟ। ହଁ, ଇଏ ଥିଲେ ଆମର human rights activist. Human right activist, ଆମର ଯେଉଁ ଅଛି ହ୍ୟୁମାନ୍ ରାଇଟ୍ସ, ଜାଣିଥିବେ ସମସ୍ତେ ହ୍ୟୁମାନ୍ ରାଇଟ୍ସ କ'ଣ, ହ୍ୟୁମାନ୍ ରାଇଟ୍ସରେ କ'ଣ କ'ଣ ଅଛି। ଆଉ Vice President of DHRC, DHRC, R vice president ଥିଲେ। DHRC ଗୋଟେ ଅର୍ଗାନାଇଜେସନ୍, ବୁଝିହେଲା? ସୋ ଇଏ କିଏ? ନର୍ଗେସ୍ ମହମ୍ମଦୀ, ଯିଏକି ଓମେନ୍ ମାନଙ୍କ ପାଇଁ ଫାଇଟ୍ କରୁଥିଲେ, ଓମେନ୍ ମାନଙ୍କ ପାଇଁ ଲଢ଼ୁଥିଲେ, ଓମେନ୍ ମାନଙ୍କ ଏମ୍ପାୱାରମେଣ୍ଟ ପାଇଁ କାମ କରୁଥିଲେ, ଆକ୍ଟିଭିଷ୍ଟ, ସୋସିଆଲ ଆକ୍ଟିଭିଷ୍ଟ ଥିଲେ। ଆଉ 2024, ତାମାନେ 2024ରେ କିଏ ପାଇଛନ୍ତି? ଇଏ ନିହାତି ଦେଖାଯାଉଛନ୍ତି ଆମର କେଉଁ ଟିବେଟିଆନ୍ ପଟ ସାଇଡ଼୍, ଚାଇନା କିମ୍ବା ଜାପାନ ଏଇ ସାଇଡ଼୍ର। ସୋ ଆଙ୍କ ନାଁ ହେଲା କିଏ? ନିହୋନ ହିଡାଙ୍କ୍ୟୋ। ନିହୋନ ହିଡାଙ୍କ୍ୟୋ, ନିହୋନ ହିଡାଙ୍କ୍ୟୋ ତାଙ୍କ ନାଁ। ଇଏ ପାଇଥିଲେ 24ରେ। 24ରେ ଇଏ କ'ଣ ପାଇଁ ପାଇଥିଲେ? ଆଚ୍ଛା, ଆମର ଯେଉଁ ଜାପାନରେ ଗୋଟେ କ'ଣ ପଡ଼ିଥିଲା, ଆମେ ଯେଉଁ ଏବେ ନ୍ୟୁକ୍ଲିୟର ବମ୍ବକୁ ନେଇକି ପାୱାର ଶୋ କରୁଛନ୍ତି, ଆମେ ହଉ ପାକିସ୍ତାନ, ଆମକୁ ଗୋଟେ ସବୁବେଳେ ସମସ୍ତଙ୍କୁ ଡରଉଛି ଯେ ପାକିସ୍ତାନ ମୋ ପାଖରେ ନ୍ୟୁକ୍ଲିୟର ଅଛି, ନ୍ୟୁକ୍ଲିୟର ଅଛି, ଆମେ ବି ନ୍ୟୁକ୍ଲିୟର କଣ୍ଟ୍ରି। ତ ଏଇ ଯେଉଁ ନ୍ୟୁକ୍ଲିୟର ବମ୍ ପ୍ରଥମେ ବାହାରିଥିଲା, ସେଟା ପ୍ରଥମେ କେଉଁଠି ଟେଷ୍ଟ କରାଯାଇଥିଲା ଆମର? ଇଣ୍ଡିଆରେ ନୁହେଁ, ଯେଉଁ ୱାର୍ଲଡରେ ପ୍ରଥମେ ନ୍ୟୁକ୍ଲିୟର ବମ୍ କେଉଁଠି ଟେଷ୍ଟ କରାଯାଇଥିଲା? ହଁ, ସମସ୍ତେ ଜାଣିଛନ୍ତି କ'ଣ? H and N। H and N କ'ଣ ନା ଏଚ୍ ଆଉ ଏନ୍। ଏଚ୍ରେ କ'ଣ? Hiroshima and Nagasaki. ଆଚ୍ଛା, ଏଇ ଯେଉଁ ହିରୋସୀମା ଆଉ ନାଗାସାକିରେ ଏତି ଫାଷ୍ଟ ଆଟମ୍ ବମ୍ ପଡ଼ିଥିଲା, ସେଠି ଟେଷ୍ଟ କରାଯାଇଥିଲା। ସେଠି କିଏ, କେଉଁ ଷ୍ଟେଟ୍ର ଏଟା? ଜାପାନର ନା? ଜାପାନର ହିରୋସୀମା ଆଉ ନାଗାସାକିରେ ପ୍ରଥମେ ଟେଷ୍ଟ କରାଯାଇଥିଲା। ସେଇ ଯେଉଁ ବମ୍ ଟେଷ୍ଟ କରାଯାଇଥିଲା, ସେଇଠୁ ଇଏ ଥିଲେ ଜଣେ ସର୍ଭାଇଭ୍ କରିଥିଲେ। ବହୁତ କିଛି ସର୍ଭାଇଭ୍ କରିଥିଲେ ଲୋକ, କିନ୍ତୁ ବହୁତ ବି ଲସ୍ ହେଇଯାଇଥିଲା ଲୋକଙ୍କର, ଲାଇଫ୍ ଡେଥ୍ ହେଇଯାଇଥିଲା। ଇଏ ଯେଉଁ ସର୍ଭାଇଭ୍ କରିଥିଲେ, ଇଏ କ'ଣ କରିଥିଲେ? ସେବେଠୁ ଆମର ଯେଉଁ ସଫରର ଥିଲେ, ଯେଉଁମାନେ ସେଇ ବମ୍ ଟେଷ୍ଟରେ ସଫର କରୁଥିଲେ, ସେମାନଙ୍କ ପାଇଁ ବା ସେମାନଙ୍କର ଡେଭଲପମେଣ୍ଟ ପାଇଁ, ସେମାନଙ୍କର ଏମ୍ପାୱାରିଂ ପାଇଁ ଇଏ ତାଙ୍କ ପାଇଁ ଲଢ଼ୁଥିଲେ ଜୋରଲି। ନା କ'ଣ ପାଇଁ ନା ସବୁଆଡ଼େ ପିସ୍ ସ୍ପ୍ରେଡ୍ କରିବା ପାଇଁ। ସେଥିପାଇଁ ତ ତାଙ୍କୁ ପିସ୍ ପ୍ରାଇଜ୍ ମିଳିଛି, କାହିଁକିନା ସେ ନିଜେ ଜାଣିଛନ୍ତି ଯେ ବମ୍ ପଡ଼ିଲା ପରେ କ'ଣ ହେଇଛି, କ'ଣ ସବୁ ଆଫେକ୍ଟେଡ଼ ହେଇଛନ୍ତି। ସେଥିପାଇଁ ତାଙ୍କୁ ସେ ବହୁତ ଏ ଉପରେ କାମ କରିଛନ୍ତି, ସେଥିପାଇଁ ତାଙ୍କୁ ମିଳିଛି 2024ରେ ନୋବେଲ ପିସ୍ ପ୍ରାଇଜ୍। ଆଚ୍ଛା, ଏ ରିସେଣ୍ଟ କିଏ ପାଇଛନ୍ତି? ଇଏ ହେଲା ସବୁଠୁ ଇମ୍ପୋର୍ଟାଣ୍ଟ। 2025ରେ ଆମର ରିସେଣ୍ଟ କିଏ ପାଇଛନ୍ତି? ଇଏ ଜଣେ ଲେଡି ଆମର ଅଛନ୍ତି, କିଏ? ନାଁ ହେଲା ମାରିଆ କୋରିନା ମାଚାଦୋ। ଦେଖନ୍ତୁ, ନାଁକୁ ଯିବେନି, ସେ ଟିକେ ଫନି ଫନି ନାଁ ଆସିଯିବ, ଯେହେତୁ ଆମ କଣ୍ଟ୍ରିର ନୁହେଁ। ସୋ ମାରିଆ କୋରିନା ମାଚାଦୋ ଇଏ 2025ରେ ପାଇଛନ୍ତି। ଇଏ ହେଲେ କିଏ ନା ଇଏ former deputy of the National Assembly of Venezuela। ଆମର ଯେଉଁ ଭେନେଜୁଏଲାର ଅଛି, ଭେନେଜୁଏଲାର ଫର୍ମର କ'ଣ ଥିଲେ? କ'ଣ ଥିଲେ ଫର୍ମର? ଏବେ କହିଲି, ଶୁଣୁନାହ କେହି ଆଉ ମନ ଦେଇକି। ନା ଫର୍ମର ଡେପୁଟି ସ୍ପିକର ଫିକର ସେମିତି କିଛି ନୁହେଁ। ଫର୍ମର ଡେପୁଟି ଥିଲେ କେଉଁଥିର ନା ନ୍ୟାସନାଲ୍ ଆସେମ୍ବଲି। ଆମର ଯେଉଁ ଭେନେଜୁଏଲାରେ ଅଛି ନ୍ୟାସନାଲ୍ ଆସେମ୍ବଲି, ତାର ଫର୍ମର ଡେପୁଟି ଥିଲେ ଆଗରୁ। ଫର୍ମର ମିନ୍ସ ସେ ଆଗରୁ, ଏବେ ନାହାନ୍ତି। 2025ରେ ତାଙ୍କୁ ମିଳିଛି। ଆଉ କେଉଁଥିପାଇଁ ମିଳିଛି ନା for her tireless work promoting democratic rights for the people of Venezuela। ତାହେଲେ କ'ଣ ଯେଉଁ the people of Venezuela, Venezuela ଲୋକମାନଙ୍କର କ'ଣ ପାଇଁ ସେମାନେ ସେ ଭେନେଜୁଏଲା ଲୋକମାନଙ୍କ ପାଇଁ କ'ଣ କରୁଥିଲେ ନା ତାଙ୍କ ପାଇଁ ପ୍ରୋମିନେଣ୍ଟ ୱାର୍କ ନା କ'ଣ ନା ପ୍ରମୋଟ କରୁଥିଲେ ଡେମୋକ୍ରାଟିକ୍ ରାଇଟ୍ସ ପାଇଁ, ଯେ ତାଙ୍କୁ ଭେନେଜୁଏଲାର ଲୋକମାନଙ୍କୁ ସବୁ ଡେମୋକ୍ରାଟିକ୍ ରାଇଟ୍ସ ମିଳୁ, ଡେମୋକ୍ରାସି କଣ୍ଟ୍ରି ପାଇଁ। ଆଉ her struggle to achieve a just and peaceful transition from dictatorship to democracy। ଦେଖନ୍ତୁ, ହଁ, ତାହେଲେ କ'ଣ ପାଇଁ ସେ ପୁଣି ଫାଇଟ୍ କରୁଥିଲେ? ଫାଇଟ୍ ମାନେ ଯୁଦ୍ଧ କରୁନଥିଲେ ସିଏ, ସେ ଲୋକମାନଙ୍କ ପାଇଁ ସିଏ ସବୁବେଳେ ମୁଦ୍ଦା ରଖୁଥିଲେ। ନା କ'ଣ ନା to achieve a just and peaceful transition from dictatorship to democracy। ଆଚ୍ଛା, ଯେଉଁ ଡିକ୍ଟେଟରସିପ୍, ଯଦି ଗୋଟେ କଣ୍ଟ୍ରିର ଯଦି ଡିକ୍ଟେଟରସିପ୍ ରୁଲ୍ ଚାଲିବ, ତାହେଲେ ଜାଣନ୍ତୁ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ଡିକ୍ଟେଟରସିପ୍ରେ କ'ଣ ହେବ? ଡିକ୍ଟେଟରସିପ୍ ମାନେ ସବୁ କିଛି କିଛି ଜାଣିଥିବେ, ଡିକ୍ଟେଟରସିପ୍ରେ ମନ ଇଚ୍ଛା ରୁଲ୍ କରାଯାଏ, ଲୋକମାନଙ୍କ ଫେଭରରେ ହଉ କିମ୍ବା ନ ହଉ। ଡିକ୍ଟେଟରସିପ୍ ଆହୁରି ବେଶୀ ତା ବିଷୟରେ ଟିକେ ଦେଖିବେ। ସୋ ଏଇଥିପାଇଁ ଲଢ଼ିଥିଲେ। ଆମେ ଖାଲି ନାଁ ମନେ ରଖିବାର ଅଛି, କିଏ? ମାରିଆ କୋରିନା। ମାରିଆ କୋରିନା 2025ରେ ପାଇଛନ୍ତି। ଦେଖିବା ନେକ୍ସଟ କ୍ୱେଶ୍ଚନ୍ ନା till the end of November 2023, who among the following is no longer candidate of presidential nomination from Republican Party of USA after his withdrawal? ତାପରେ କ'ଣ ନା ୟୁଏସ୍ଏରେ ଆମର ଯେଉଁ 2024 ଇଲେକ୍ସନ୍ ହେଇଥିଲା, କିନ୍ତୁ 2023ର ନଭେମ୍ବର ଏଣ୍ଡ ବେଳକୁ, ନଭେମ୍ବର ମାସ ସରି ଆସିଲା ବେଳକୁ ଜଣେ କିଏ କ'ଣ କରିଥିଲେ? ଜଣେ ଯେଉଁ ସବୁ ନୋମିନେଟ୍ ଥିଲେ, ନୋମିନେସନ୍ ଦେଇଥିଲେ ଯେ ପ୍ରେସିଡେଣ୍ଟ ହେବା ପାଇଁ, ସେଇ ଭିତରୁ କିଏ ଜଣେ ୱିଥଡ୍ର କରିଦେଇଥିଲେ, ନିଜକୁ ବାହାରି ଆସିଥିଲେ ନିଜେ, ଯେ ମୋର ପ୍ରେସିଡେଣ୍ଟ ହେବାର ନାହିଁ ଡିକ୍ଲେୟାର କରିଦେଇଥିଲେ, ଆଉ ଯେ ନୋମିନେସନ୍ ସେ ୱିଥଡ୍ର କରିଦେଉଥିଲେ। ସେ ହେଲେ ମାଇକ୍ ପେନ୍ସ ନା ନିକି ହେଲି ନା ବିବେକ ରାମସ୍ୱାମୀ ନା ଟିମ୍ ସ୍କଟ୍? କିଏ ଥିଲେ ଆମର ଯେଉଁ ୟୁଏସ୍ଏର? ନା ସିଏ ହେଲେ ମାଇକ୍ ପେନ୍ସ। ମାଇକ୍ ପେନ୍ସ ଇଏ ୱିଥଡ୍ର କରିଦେଇଥିଲେ। ଦେଖିବା ନେକ୍ସଟ କ୍ୱେଶ୍ଚନ ଯିବା। Which among the following players scored the only double entry in ICC World Cup 2023? Sorry, entry କହିଲି, ସେଞ୍ଚୁରୀ 100। 2023ରେ କିଏ ହେଉଛନ୍ତି ଓନ୍ଲି ପ୍ଲେୟର ଯିଏକି ସିଏ ଏକା ହିଁ 200 ମାରିଥିଲେ, ଆଉ କେହି ମାରିନାହାନ୍ତି 2023ର ୱାର୍ଲଡ଼ କପ୍ରେ? ସେ କିଏ? ବିରାଟ କୋହଲି ହେଇଥାଇପାରେ, କିନ୍ତୁ ଲାଗୁଛି କି ନା କ୍ୱିଣ୍ଟନ୍ ଡିକକ୍ ନା ମ୍ୟାକ୍ସୱେଲ୍ ନା ରଚିନ୍ଦ୍ର ରବୀନ୍ଦ୍ର? ରଚିନ୍ଦ୍ର ରବୀନ୍ଦ୍ର ନା, ଆମର କିଏ? ଗ୍ଲେନ୍ ମାକ୍ସୱେଲ୍। ମାକ୍ସୱେଲ୍ ମାରିଥିଲେ 200 କେଉଁଥିରେ? 2023ରେ। ୱାର୍ଲଡ଼ କପ୍ ଫାଇନାଲ୍ ସେମିତି ନୁହେଁ, ୱାର୍ଲଡ଼ କପ୍ରେ ହୋଲ୍ ସିରିଜରେ ମ୍ୟାକ୍ସୱେଲ୍, ଗ୍ଲେନ୍ ମ୍ୟାକ୍ସୱେଲ୍ ସିଏ 200 ସ୍କୋର କରିଥିଲେ। ନେକ୍ସଟ ଯିବା। Shri Maheshwar Mohanty died recently after decades in public life. How many times was he elected a member of Odisha Legislative Assembly? ଆମର ଯେଉଁ ଡକ୍ଟର ମହେଶ୍ୱର ମହାନ୍ତି, ଯିଏକି 2023ରେ ତାଙ୍କର ଡେଥ୍ ହେଇଯାଇଥିଲା, ଓଲ୍ଡ ଏଜ୍ ଇଏରେ ଡେଥ୍ ହେଇଛି, ସେମିତି କିଛି ଆକ୍ସିଡେଣ୍ଟାଲି ନୁହେଁ। ସୋ ସିଏ ମହେଶ୍ୱର ମହାନ୍ତି କେଉଁ କନଷ୍ଟିଚୁଏନ୍ସିର ଥିଲେ ଫାଷ୍ଟ କୁହନ୍ତୁ। ମହେଶ୍ୱର ମହାନ୍ତି ଶୁଣିଥିବେ, ଜଣେ ଭଲ ଲୋକ ଥିଲେ। ସିଏ ଥିଲେ କେଉଁଠିକାର? ପୁରୀର, ପୁରୀ ଯେଉଁ କନଷ୍ଟିଚୁଏନ୍ସି ଆମର ଅଛି ସେଠିକାର ସିଏ ଥିଲେ, MLA ଥିଲେ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିକୁ। ଆଉ ସେ କେତେ ଥର ପାଇଁ ଥିଲେ ସେଇଟା କ୍ୱେଶ୍ଚନ୍ ପଡ଼ିଛି ଯେ ସେ କେତେ ଟାଇମ୍ସ ଜିତିଛନ୍ତି। 4, 5, 6 ନା 3? 3 ଟାଇମ୍ ନୁହେଁ। ଇଏ ହେଉଛନ୍ତି ଆମର କିଏ? ମହେଶ୍ୱର ମହାନ୍ତି। ୟାଙ୍କୁ ସମସ୍ତେ ଏବେ ଜାଣିପାରୁଥିବେ ଫଟୋ ଦେଖିକି ଯେ ୟାଙ୍କ ବିଷୟରେ ସେ ସମୟରେ ବିଜେଡ଼ିରେ ବହୁତ ଚର୍ଚ୍ଚା ହୁଏ। ଇଏ କିଏ? ଇଏ କେତେ ଥର ହେଇଥିଲେ ଦେଖନ୍ତୁ। ଇଏ ହେଇଥିଲେ ଆମର 1995ରେ, 2000ରେ, 2004, 2009, 2014। ତାହେଲେ କେତେଟା ହେଲା? 1, 2, 3, 4, 5 times. 2014 last ତାଙ୍କର ଥିଲା, ତ ସରିଥିବ କେତେ? 2019ରେ। ତାହେଲେ ହେଇଗଲା କେତେ ଆନ୍ସର୍ ନା 5 times. Option B is the correct answer. ଆଉ ଇଏ କ'ଣ ଥିଲେ? ଫର୍ମର ସ୍ପିକର। ଇଏ ହେଲା ଆମର ଫର୍ମର ସ୍ପିକର। ଆମର ଯେଉଁ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ଅଛି ବିଧାନସଭାରେ, ସେ ସମୟରେ ଆଗରୁ ସ୍ପିକର ବି ଥିଲେ। ବୁଝିହେଲା? ଏବେ କିନ୍ତୁ ସ୍ପିକର କିଏ କୁହନ୍ତୁ? ସ୍ପିକର ଏବେ କିଏ? ଆ ପୂର୍ବ କ୍ଲାସ୍ ହେଇଛି, ଯାଇକି କ୍ଲାସ୍ ନିହାତି ଦେଖନ୍ତୁ ସ୍ପିକର କିଏ। ଯିବା next question 22. Who is the caretaker Prime Minister of Pakistan in November 2023? ତାହେଲେ ନଭେମ୍ବର 2023 ବେଳକୁ ପାକିସ୍ତାନର କିଏ କେୟାର ଟେକର ପ୍ରାଇମ୍ ମିନିଷ୍ଟର ଥିଲେ? ଏମିତି କ'ଣ ଗୋଟେ ପୋଷ୍ଟ, କେୟାର ଟେକର ପ୍ରାଇମ୍ ମିନିଷ୍ଟର? ଯାହା ହଉ ତାଙ୍କର ପୋଷ୍ଟ, ଆମର କିଛି ଯାଏ ଆସ ନାହିଁ ସେଥିରେ। କିଏ ନା ଅନୱାର ଉଲ ହକ୍ କାକର, ନା ଇମରାନ ଖାନ, ନା ସେହବାଜ ଶରୀଫ, ନା ଜଷ୍ଟିସ୍ ନସରୁଲ ମୁଲ୍କ? କିଏ? ଜଷ୍ଟିସ୍ ନସରୁଲ ମୁଲ୍କ ନା ସେହବାଜ ଶରୀଫ ନା ଇମରାନ ଖାନ ନା ଅନୱାର? କେଉଁଟା ହେବ ଆନ୍ସର ନା ଅପସନ୍ ଏ is କିଏ? ଅନୱାର ଉଲ ହକ୍ କାକର। ଇଏ ଥିଲେ ପାକିସ୍ତାନର କ'ଣ ଥିଲେ ନା caretaker Prime Minister. Next question ଯିବା। Who is the present Chief Justice of India? Present means 2023। ସେବେ ଏକ୍ଜାମ୍ ହେଇଥିଲା, ସେଇ ସମୟରେ କିଏ ଥିଲେ ଚିଫ୍ ଜଷ୍ଟିସ୍ ଇଣ୍ଡିଆର? ଏବେ ତ ତାଙ୍କ ପରେ 2023ରୁ ଏବେ ଭିତରେ ବହୁତ ସାରା ଚେଞ୍ଜେସ୍ ହେଇଗଲାଣି। କିଏ? ଏଇ ପର୍ସନ୍ ଥିଲେ ଏଇଠି। ଇଏ କିଏ? ଡି ୱାଇ ଚନ୍ଦ୍ରଚୂଡ଼ ନା ୟୁ ୟୁ ଲଳିତ ନା ଜଷ୍ଟିସ୍ ସଞ୍ଜୟ କିଷାନ କୌଲ ନା ଜଷ୍ଟିସ୍ ଭେଙ୍କଟରମଣ? କିଏ ଥିଲେ? ହଁ, ଅପସନ୍ ଏ। ଅପସନ୍ ଏ କିଏ ହେଉଛନ୍ତି ନା ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଆଙ୍କୁ ତ ଜାଣିଥିବେ, ଇଏ ତାଙ୍କ ଟାଇମ୍ରେ ବହୁତ ଭଲ ଡିସିସନ୍ ଗୁଡ଼ା ହେଇଛି, ବହୁତ ଭଲ ପର୍ସନ୍ ଇଏ ଥିଲେ, ବହୁତ ଜଷ୍ଟିସ୍ ଗୁଡ଼ା ହେଇଛି। ହଉ ଦେଖନ୍ତୁ, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଏଇଟା ବର୍ତ୍ତମାନ କିଏ ଅଛନ୍ତି? ବର୍ତ୍ତମାନ ଅଛନ୍ତି ଇଏ କିଏ? ସୂର୍ଯ୍ୟକାନ୍ତ। Now he is the Chief Justice of India. ଆଚ୍ଛା, ତାହେଲେ ଏବେ ସିଏ କେତେ ନମ୍ବରର? ଦେଖନ୍ତୁ, 2023ରେ ଇଏ ଥିଲେ 50th ନମ୍ବର ଚିଫ୍ ଜଷ୍ଟିସ୍। ତାପରେ 51st ହେଇଥିଲେ। ତାଙ୍କ ପରେ କିଏ ହେଇଥିଲେ? ସଞ୍ଜୀବ ଖାନ୍ନା। ଏଇ ପର୍ସନ୍ ଯିଏ ସଞ୍ଜୀବ ଖାନ୍ନା ହେଇଥିଲେ। ତାପରେ ହେଲେ କିଏ? ବି ଆର୍ ଗୱାଇ। ଏ ବି ଆର୍ ଗବାଇ ହେଲେ। ତାହେଲେ ଇଏ ହେଇଗଲେ 52nd। ଆଉ ଇଏ ଏବେ ଆମର ଯିଏ ଅଛନ୍ତି ସିଏ କେତେ ନମ୍ବର ନା ସିଏ ଆମର ହେଇଯିବ କେତେ? 53। ବୁଝିହେଲା? ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଏବେ ସିଏ ରିସେଣ୍ଟ ହେଇଛନ୍ତି କିଏ? ସୂର୍ଯ୍ୟକାନ୍ତ। Next question, which team won the highest number of gold medals in 37th National Games held in Goa? ଆମର ଯେଉଁ 37th national game ହେଇଥିଲା ଗୋଆରେ, କେଉଁ ଟିମ୍ଟା ଆମର highest number of gold medal ପାଇଥିଲା? ଦେଖନ୍ତୁ କେତେଟା ପାଇଥିଲା। ପୁଣି ଏଇଠି ମୁଁ ଗୋଟେ ହିଣ୍ଟସ୍ ଦେଇଦେଇଛି, 80 ଗୋଲ୍ଡ ମେଡାଲ୍ସ ନା ସେଇ କେଉଁ ଷ୍ଟେଟ୍ ପାଇଥିଲା। ଦେଖନ୍ତୁ, ଗୋଲ୍ଡ ମେଡାଲ ଯେତିକିଟା ମିଳେ ସେଇ ହିସାବ ସେ ଆମର ରାଙ୍କିଙ୍ଗ କରାଯାଏ। ସପୋଜ ଗୋଟେ କଣ୍ଟ୍ରି, ସରି, ଗୋଟେ ଷ୍ଟେଟ୍, ସପୋଜ ଏ ଷ୍ଟେଟ୍ ପାଇଛି 15ଟା ଗୋଲ୍ଡ ମେଡ଼ାଲ, ବି ପାଇଛି 10ଟା, ସି ପାଇଛି 22ଟା। କିନ୍ତୁ ଆର ଅଲ୍ ଟୋଟାଲ ଗୋଲ୍ଡ ମେଡ଼ାଲ୍ସ ହେଲା 68, sorry, all total medals, ଆର ଅଲ୍ ଟୋଟାଲ ମେଡ଼ାଲ୍ସ ହେଲା କେତେ? 94। ଆଉ ଆର ଅଲ୍ ଟୋଟାଲ ମେଡ଼ାଲ୍ସ ହେଲା 54। ସପୋଜ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି, ଭାବନ୍ତୁ। କିନ୍ତୁ ଆମେ କହିବା ଆକୁ କାହିଁକି ସିକୁ ଫାଷ୍ଟ ର୍ୟାଙ୍କ ଦିଆଗଲା? ସି କାହିଁକି ଫାଷ୍ଟ ହେଲା? ତାର ତ ଟୋଟାଲ 54 ଅଛି ମେଡ଼ାଲ୍ସ। ୟେସ୍, ସିକୁ କାହିଁକି ଦିଆଯାଇଛି ନା ତା ପାଖରେ 22 ଗୋଲ୍ଡ ମେଡ଼ାଲ୍ସ ଅଛି। ତା ପାଖରେ ବହୁତ ଭଲ ଭଲ ଆଥଲେଟ୍ ଅଛି, ଯିଏକି ପ୍ରୁଭ୍ କରୁଛନ୍ତି, ଗୋଲ୍ଡ ମେଡ଼ାଲ ଏତିକି ନେଇଛନ୍ତି। ସୋ ଗୋଲ୍ଡ ମେଡ଼ାଲ ହିସାବ ସେ ଆମର ର୍ୟାଙ୍କିଙ୍ଗ କରାଯାଏ, କେବେ ଟୋଟାଲ ମେଡ଼ାଲ ହିସାବ ସେ ନୁହେଁ। ବୁଝିହେଲା? ସୋ କ୍ୱେଶ୍ଚନ୍ ସେଇଥିପାଇଁ ଦେଇଛି ଯେ କେଉଁ ଟିମ୍ଟା highest number of gold medal ପାଇଥିଲେ ଆମର 37th national ଗେମ୍ରେ? 80ଟା ପାଇଥିଲେ। ହରିୟାଣା, ମଧ୍ୟପ୍ରଦେଶ, ସର୍ଭିସେସ୍ ନା ମହାରାଷ୍ଟ୍ର? କିଏ ହେଇଥିଲା? ୟେସ୍, ମହାରାଷ୍ଟ୍ର। ଆମର ଯେଉଁ ମହାରାଷ୍ଟ୍ର ଷ୍ଟେଟ୍, ସିଏ ସବୁଠୁ highest number of gold medals ପାଇଥିଲା 2023ରେ 37th national ଗେମ୍ରେ, ଯେଉଁଟା ହେଇଥିଲା କି ଗୋଆରେ। ଆଚ୍ଛା, 23ରେ ହେଇଯାଇଛି ଯଦି 38th ହେଇଯାଇଥିବ। ୟେସ୍ ନା, 38th national game ଆମର ହେଇଛି କେଉଁଠି? ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ ଯେଉଁ ହେଉଥିଲା ଗତ ବର୍ଷ, ଆମେ ଜାଣିଛନ୍ତି, ଜାନୁଆରୀ 28ରୁ ଫେବୃଆରୀ 14, 2025। ଜାନୁଆରୀ 28 ତାରିଖରୁ ଆରମ୍ଭ ହୋଇ ଫେବୃଆରୀ 14 ତାରିଖ ପର୍ଯ୍ୟନ୍ତ ଉତ୍ତରାଖଣ୍ଡରେ ଆମର 38th national game celebrate କରାଯାଇଥିଲା। ଆଉ ଆର ମାସ୍କଟ୍ କ'ଣ ଥିଲା? ମାସ୍କଟ୍ ଥିଲା ମୌଲି। ମୌଲି, ସବୁ ଗେମ୍ର ମାସ୍କଟ୍ ଗୋଟେ ରଖାଯାଏ। ଆଉ ଆଥଲେଟିକ୍ସ ଓଥ୍, ଯେଉଁ ଆଥଲେଟ୍ ମାନେ ଥିଲେ, ତାଙ୍କର ଓଥ୍ କିଏ ନେଇଥିଲେ ବା ଓଥ୍ ସେରିମୋନି କିଏ କଣ୍ଡକ୍ଟ କରିଥିଲେ? ଯେ କରିଥିଲେ ଆମର କିଏ? ଲକ୍ଷ୍ୟ ସେନ। ଲକ୍ଷ୍ୟ ସେନ, ଇଏ ବି ଜଣେ ଆମର ଆଥଲେଟ୍, ଜାଣିଥିବେ। ଆଉ ତାର ମୋଟୋ ଥିଲା କ'ଣ? 2025ରେ ଯେଉଁ ହେଇଥିଲା 38th national game, ତାର ମୋଟୋ ଥିଲା କ'ଣ ନା ସଂକଳ୍ପ ସେ ଶିଖର ତକ୍। ସଂକଳ୍ପ ସେ ଶିଖର ତକ୍ ମାନେ ସଂକଳ୍ପରୁ ଶିଖର ପର୍ଯ୍ୟନ୍ତ, ହାଏଷ୍ଟ ପର୍ଯ୍ୟନ୍ତ। ଆଉ ଟିକେ ଷ୍ଟାଟିକ୍ ଦେଖିବା। ଫାଷ୍ଟ କିଏ ଅଛନ୍ତି? ଷ୍ଟାଟିକ୍ ନୁହେଁ, ମାନେ ରିସେଣ୍ଟ। ପ୍ରଥମ କିଏ ର୍ୟାଙ୍କ କରିଛି? ଏଠି ଆମେ ଯେମିତି ପଢ଼ୁଥିଲେ ପ୍ରଥମେ ମହାରାଷ୍ଟ୍ର ଥିଲା, ଏଠି ପ୍ରଥମେ ଅଛି ସର୍ଭିସେସ୍। ସର୍ଭିସେସ୍ ପାଇଛି କେତେଟା? 68 ଗୋଲ୍ଡ, 26 ସିଲଭର ଆଉ 27 ବ୍ରୋଞ୍ଜ। ଦେଖନ୍ତୁ, ମହାରାଷ୍ଟ୍ର ସେଠି ଥିଲା ହାଏଷ୍ଟ, ଏଠି ଅଛି ସର୍ଭିସ, 68, 68 ଗୋଲ୍ଡ ପାଇଛନ୍ତି, ସେଥିପାଇଁ ତାଙ୍କୁ ଫାଷ୍ଟ ର୍ୟାଙ୍କ ଦିଆଯାଇଛି। ଏଠି ଦେଖନ୍ତୁ, ସେକେଣ୍ଡ ହେଇଯାଇଛି ଏବେ ମହାରାଷ୍ଟ୍ର 2025 ଏଡ଼ିସନରେ, 38th number of ଏଡ଼ିସନରେ। କାହିଁକି ଏ 54 ଗୋଲ୍ଡ ପାଇଛି। ଏଠି ଦେଖନ୍ତୁ, ଟୋଟାଲ ଆର 121, ଆର ଟୋଟାଲ 201। ତାହେଲେ ଇଏ 201 ଟୋଟାଲ ପାଇକି ବି ଫାଷ୍ଟ ହେଇପାରିନି। କିନ୍ତୁ ଫାଷ୍ଟ ର୍ୟାଙ୍କିଙ୍ଗ କରାଯାଏ କେଉଁଥିରେ? ଗୋଲ୍ଡ ମେଡ଼ାଲ ହିସାବ ସେ। ବୁଝିହେଲା ଏବେ କ୍ଲିଅରଲି? ଆଉ ଇଏ 48 ଗୋଲ୍ଡ ମେଡ଼ାଲ ପାଇଛି ହରିୟାଣା, ସେଥିପାଇଁ ତାର ଥାର୍ଡ଼ରେ ଅଛି। ବୁଝିହେଲା ଡିଟେଲ୍ସ? ସୋ ଏଇଟା ମନେ ରଖନ୍ତୁ ନିହାତି। ଯିବା ନେକ୍ସଟ କ୍ୱେଶ୍ଚନକୁ। How many gold medals did Odisha team win in 37th National Game, Goa? ଦେଖନ୍ତୁ, ସେ ସମୟରେ 37th national game ହେଇଥିଲା ବୋଲି କେତେ କ୍ୱେଶ୍ଚନ୍ ଆସିଯାଉଛି। ଏଠି 37th ଆସିଲା ଯେ କିଏ କରିଥିଲା, ହାଏଷ୍ଟ ଥିଲା ମହାରାଷ୍ଟ୍ର। ପୁଣି ଏଠି ଗୋଟେ ଆସିଗଲାଣି, 37th national game ଯେଉଁ ଗୋଆରେ ହେଇଥିଲା, ଆମ ଓଡ଼ିଶା କେତେଟା ମେଡ଼ାଲ ପାଇଥିଲା? କି ମେଡ଼ାଲ? ଟୋଟାଲ ନୁହେଁ, ଗୋଲ୍ଡ ମେଡ଼ାଲ। ନଅଟା ପାଇଛି ନା 10 ନା 11 ନା 12? କେଉଁଟା ହେବ ଆନ୍ସର୍? 9, 10, 11, 12, କିଏ? ଶୀଘ୍ର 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 ନିଜେ ଭାବନ୍ତୁ ନା। ଆନ୍ସର୍ ହେଉଛି 10। 10ଟା ଗୋଲ୍ଡ ମେଡ଼ାଲ ଆଣିଥିଲା ଓଡ଼ିଶା। ଓଡ଼ିଶା ଟିକେ ପଛରେ ରହୁଛି, ମାନେ ଏତେ ବି ପାଉନାହାନ୍ତି। ଆସ୍ତେ ଆସ୍ତେ ଆମ ଆଶା ଅଛି ଯେ ଆଗକୁ ବହୁତ ଆଗକୁ ଯିବ। ସୋ 10ଟା ଗୋଲ୍ଡ ମେଡ଼ାଲ ପାଇଥିଲା କିଏ? ଓଡ଼ିଶା। ନା କ'ଣ ସେ ମେଡ଼ାଲ ଗୁଡ଼ା ଟିକେ ମେଡ଼ାଲ ଟାଲିଟା ଆମେ ଦେଖିଦେବା। ଅଣାଯାଇଛି ନା, medal tally is gold medal ହେଲା 10, silver medal 18 and bronze medal 30. So total କେତେ ହେଇଗଲା? 10 plus 18 plus 30 କେତେ କୁହନ୍ତୁ ଶୀଘ୍ର। 10, 18, 30, all total add କରିବା, କେତେ ହେଲା? 10 ପ୍ଲସ୍ 18 କେତେ ହେଇଗଲା? 28। 28 ପ୍ଲସ୍ 30 କେତେ? 58। ଏତେ ଲେଟ୍ କଲେ ହେବ କାଲକୁଲେସନ୍? ହେଲା ନା, 58 ମେଡ଼ାଲ୍ସ ପାଇଥିଲା କିଏ? ଆମ ଓଡ଼ିଶା, 37th national game ଯେଉଁଟା ଗୋଆରେ ହେଇଥିଲା।
ତାପରେ ଆସିଲା ପୁଣି ଦେଖନ୍ତୁ ଗୋଟେ ସେଇ ଆଉ ମାନେ ମେଡ଼ାଲ ଆୱାର୍ଡ଼ ଏଇ ଉପରେ ଦେଇଛି। How many gold medals did India win in the 19th Asian Game? ସେଠି ଗୋଟେ ବି ଆସିଥିଲା 19th Asian ଗେମ୍ରେ, ଏଠି ବି ଆସିଗଲାଣି 19th Asian ଗେମ୍ରେ ଆମର ଇଣ୍ଡିଆ କେତେଟା ଗୋଲ୍ଡ ମେଡ଼ାଲ ପାଇଥିଲା? 26, 28, 30, 32। ଏଠି ତ ଆନ୍ସର୍ ମୁଁ ଦେଖେଇ ଦେଇଛି, ଦେଖନ୍ତୁ ଆନ୍ସର୍ କ'ଣ ଜାଣିସାରିବେଣି ନା। ଇଣ୍ଡିଆ ପାଖରେ ଥିଲା କେତେ? 28 ଗୋଲ୍ଡ ମେଡ଼ାଲ୍ସ ଆଉ 38 silver, 41 bronze. All total ସେମାନେ ଆମ ଇଣ୍ଡିଆ ୱିନ୍ କରିଥିଲା କେତେଟା ମେଡ଼ାଲ? 107। କେଉଁଥିରେ ନା 19th Asian game. ବୁଝିହେଲା? ନେକ୍ସଟ ଦେଖନ୍ତୁ, how many medals, gold plus silver plus bronze, did India win in the 19th Asian Games? ସେଇ କ୍ୱେଶ୍ଚନ୍ ଏବେ ମୁଁ ଦେଖେଇଥିଲି ସେଇଠି, ପୁଣି ଆସିଯାଇଛି ସେଇ କ୍ୱେଶ୍ଚନ୍। ତାହେଲେ ଦେଖନ୍ତୁ, ଗେମ୍ସ ଆଉ ଆୱାର୍ଡ଼ରୁ ରିସେଣ୍ଟ ହେଇଥିବା ଗେମ୍ ଗୁଡ଼ା ସବୁ କେତେ ଆସୁଛି। ଇଏ 19thର ଏଇଠି, ଏଟା ଏଇଠି 19th, ମାନେ ସେଇ ସେମ୍ ସେମ୍ ଗୋଟିଏ କଣ୍ଟେଣ୍ଟରୁ ଆପଣ କେତେ କ୍ୱେଶ୍ଚନ୍ ପାଉଛନ୍ତି। ସୋ ଦେଇଛି 19thରେ ଏସିଆନ୍ ଗେମ୍ରେ ଇଣ୍ଡିଆ ଟୋଟାଲ୍ କେତେଟା ମେଡ଼ାଲ ପାଇଥିଲା? ଏଇଠି ଆମର କେତେଟା ପାଇଥିଲା? 107। ତାହେଲେ ଅପସନ୍ ଏଇଠି କ'ଣ ହେଇଯିବ ନା option B is the correct answer. 107 gold medals ପାଇଥିଲା କିଏ? ଇଣ୍ଡିଆ। କେଉଁଠି ନା 19th Asian ଗେମ୍ରେ। ନେକ୍ସଟ କ୍ୱେଶ୍ଚନ୍ ଯିବା। What medal did Kishore Jena win in the 19th Asian Games in javelin throw? ଦେଖନ୍ତୁ, ନାଁଟାରୁ ଟିକେ ଆକ୍ୱେଣ୍ଟେଡ଼ ହେବେଣି, ନାଁଟା କାହାର ଶୁଣିଲା ଭଳିଆ ଲାଗୁଛି। ଦେଖନ୍ତୁ, ନାଁଟା ଶୁଣିଲା ଭଳିଆ ଲାଗୁଥିବ, କିଶୋର ଜେନା। ହଁ, କିଶୋର ଜେନା ଆମ ଓଡ଼ିଶା ପିଲା, ଇଏ ଓଡ଼ିଶାର ପ୍ରାଇଡ଼, ଓଡ଼ିଶାର ଗର୍ବ ଆଉ ଗୌରବ। ଓଡ଼ିଶା ପାଇଁ ବହୁତ ଭଲ ସିଏ ଖେଳୁଛନ୍ତି। ସେ 19th Asian ଗେମ୍ରେ ଏଇ କିଶୋର ଜେନା ଇଏ ଜାଭଲିନ୍ ଥ୍ରୋ ଥିଲେ। ଆମର ଜାଭଲିନ୍ ଥ୍ରୋ, ଜାଭଲିନ୍ ଥ୍ରୋ ବୁଝିପାରୁଛନ୍ତି? ଜାଭଲିନ୍ ଥ୍ରୋରେ କିଏ ସେମିତି ଫେମସ୍ ଆମ ଇଣ୍ଡିଆର ବା କିଏ ସବୁ ରେକର୍ଡ଼ ଆଣିଛନ୍ତି ଇଣ୍ଡିଆ ପାଇଁ? ଅଲମ୍ପିକରେ ବି ସିଏ ୱିନ୍ କରିଥିଲେ। ସେ କିଏ? NC। NC ମାନେ କ'ଣ? ନୀରଜ ଚୋପ୍ରା। ବୁଝିହେଲା? ଇଏ ବି ସେମିତି ଜାଭଲିନ୍ ଥ୍ରୋରେ ଆମ ଓଡ଼ିଶା ତରଫରୁ ଖେଳୁଛନ୍ତି। ସୋ 19thରେ ସିଏ କେଉଁ ମେଡ଼ାଲଟା ୱିନ୍ କରିଥିଲେ? ଗୋଲ୍ଡ ମେଡ଼ାଲ ଆଣିଥିଲେ ନା ସିଲଭର ମେଡ଼ାଲ ନା ବ୍ରୋଞ୍ଜ ମେଡ଼ାଲ ନା ଟୋଟାଲ ମେଡ଼ାଲ ବି ଆଣିନଥିଲେ? ଅପସନ୍ କ'ଣ ହେବ? ଅପସନ୍ ବି, ସିଲଭର ମେଡ଼ାଲ ଆଣିଥିଲେ। ତା ମିନ୍ସ ସେକେଣ୍ଡ ପୋଜିସନରେ ଥିଲେ, ଫାର୍ଷ୍ଟ ପୋଜିସନ୍ ହେଇପାରିନଥିଲା, ସେକେଣ୍ଡ ଥିଲେ। କିନ୍ତୁ ହଉ, ସିଲଭର ତ ହେଲା, ଆସ୍ତେ ଆସ୍ତେ ଗୋଲ୍ଡ ଆଣି, ସେମିତି କିଛି ନାହିଁ। ଯାହା ହଉ, ସିଏ ଏତେ କମ୍ପିଟିସନ୍ ଭିତରେ ଆମର ସିଲଭର ମେଡ଼ାଲ ୱିନ୍ କରିଥିଲେ। କିଏ? କିଶୋର ଜେନା। ଆଉ ନେକ୍ସଟକୁ ଯିବା। What medal did Indian hockey team win in 19th Asian Game 2023? ଦେଖନ୍ତୁ, 19th Asian game, ସେ ଗୋଟିଏ ଗେମ୍ରୁ ଆମେ କେତେଟା କ୍ୱେଶ୍ଚନ୍ ପାଇଲେଣି। ଇଏ ହେଲା ୱାନ୍, ଖାଲି କାଉଣ୍ଟ କରନ୍ତୁ, 29 ନମ୍ବର କ୍ୱେଶ୍ଚନ୍ ୱାନ୍, ପୁଣି ଏଠି ଆସିଗଲା ଟୁ, ଏଠି ଆସିଗଲା ଥ୍ରୀ, ଏଠି ଆସିଗଲା ଫୋର୍। ଦେଖିଲେ, ଫୋର୍, ମାନେ କଣ୍ଟିନ୍ୟୁଅସଲି ଚାରିଟା କ୍ୱେଶ୍ଚନ୍ସ ଆସିଗଲାଣି 19th Asian game ଉପରେ। ତାହେଲେ କେତେ ଇମ୍ପୋର୍ଟାଣ୍ଟ ସେଇଗୁଡ଼ା ସବୁ। ଏଇଗୁଡ଼ା ନିହାତି ଫୋକସ୍ କରିବା ଦରକାର ସବୁ। ଗେମ୍ ଫେମ୍ କେଉଁଠି କ'ଣ ହେଇଛି, କେଉଁଠି କ'ଣ ଇଭେଣ୍ଟ ହେଉଛି, କେଉଁଠି କ'ଣ ଯାହା ବି ଫଙ୍କସନ୍ସ ହେଉଛି, ସେରେମୋନି, ଆୱାର୍ଡ଼, ସବୁ ଗୁଡ଼ାକ କଭର୍ କରିବାକୁ ପଡ଼ିବ। ସୋ ଇଣ୍ଡିଆର ହକି ଟିମ୍ ଯେଉଁ ଥିଲା, ସେ 19th Asian ଗେମ୍ରେ କେଉଁ ମେଡ଼ାଲ ଆଣିଥିଲେ? ଗୋଲ୍ଡ, ସିଲଭର, ବ୍ରୋଞ୍ଜ ନା ମେଡ଼ାଲ ଆଣିନଥିଲେ? ମେଡ଼ାଲ ଆଣିଥିଲେ ନା। ଆଉ କ'ଣ ଆଣିଥିଲେ? ଗୋଲ୍ଡ ଆଣିଥିଲେ। ପୁରା ଫାଷ୍ଟ ହେଇଥିଲେ ଆମ ଇଣ୍ଡିଆନ୍ ହକି ଟିମ୍, କେହି ହରେଇ ପାରୁନାହାନ୍ତି ହକିକୁ। ଫାଷ୍ଟ ହେଇଥିଲେ Indian hockey team 19th Asian ଗେମ୍ରେ, ଆଉ ସେଇଥିପାଇଁ ପାଇଥିଲା କ'ଣ ଆମ ଇଣ୍ଡିଆ? Gold medal. ଦେଖନ୍ତୁ, ତାପରେ କ୍ୱେଶ୍ଚନ୍ ଯିବା, 30 number, 30 question. Which Indian comedian recently won International Emmy for Comedy? International Emmy for Comedy, ତାହେଲେ ବଡ଼ ଆୱାର୍ଡ଼ ଏଟା ଗୋଟେ ଯେ କେଉଁ ଇଣ୍ଡିଆନ୍ କମେଡ଼ିଆନ୍ ଏଠି ଦେଇଦେଲା, ତାମାନେ କ'ଣ ସିଏ ଜଣେ କମେଡ଼ି ଆର୍ଟିଷ୍ଟ। ଇଏ ହେଉଛନ୍ତି ସିଏ। ଆଙ୍କୁ ଯିଏ ଦେଖିଥିବେ ନିହାତି ଜାଣିଥିବେ ଇଏ କିଏ। ବୀର ଦାସ, ବୀର ଦାସ କି ନା ବିଶ୍ୱ କଲ୍ୟାଣ ରଥ ନା କୁନାଲ କୁମାର ନା ବରୁଣ ଗ୍ରୋଭର? କିଏ ହେବ? ବରୁଣ ଗ୍ରୋଭର, ବୀର ଦାସ। ମୋତେ ଟିକେ ଲାଗୁଛି ଫାଷ୍ଟ ଅପସନ୍ଟା ବୋଧେ ହେବ। କ'ଣ ଲାଗୁଛି ଆପଣମାନଙ୍କୁ? ଫାଷ୍ଟ ତ ପଢ଼ୁଛନ୍ତି, କୁହନ୍ତୁ। ୟେସ୍, ବୀର ଦାସ। ଇଏ ହେଉଛନ୍ତି ଆମର ବୀର ଦାସ। ଏ କ'ଣ ପାଇଁ ପୁଣି ପାଇଛନ୍ତି ନା ଇଏ ଆମର ନେଟଫ୍ଲିକ୍ସ ଯେଉଁ ଅଛି, ନେଟଫ୍ଲିକ୍ସ, କେଉଁମାନେ ନେଟଫ୍ଲିକ୍ସ ରଖିଛନ୍ତି, ସବସ୍କ୍ରିପସନ୍ ରଖିଛନ୍ତି, ରଖନ୍ତୁ, ମନା ନାହିଁ, ଦେଖନ୍ତୁ, କିନ୍ତୁ ପଢ଼ାପଢ଼ିରେ ଟିକେ ଧ୍ୟାନ ଦିଅନ୍ତୁ।
2026 is the golden opportunity for all, ବୁଝିଲେ? ସୋ ପଢ଼ନ୍ତୁ, ମାଇଣ୍ଡ ଫ୍ରି ପାଇଁ ବି ବେଳେବେଳେ କିଛି ଜଷ୍ଟ ଦେଖନ୍ତୁ, ମାନେ ବେଶୀ କିନ୍ତୁ ଟାଇମ୍ ଦିଅନ୍ତୁନି ନେଟଫ୍ଲିକ୍ସ ସବସ୍କ୍ରିପସନ୍ ନେଇ ଏତେ ଦେଖିବା। ସୋ ଦେଖନ୍ତୁ, ଯିଏ ବି ଇଏ ହେଇଛନ୍ତି, ଇଏ ହେଲେ ବୀର ଦାସ। ଇଏ କ'ଣ ପାଇଁ ପାଇଛନ୍ତି ନା ନେଟଫ୍ଲିକ୍ସରେ ଗୋଟେ ଷ୍ଟାଣ୍ଡିଂ କମେଡ଼ିଆନ୍ ଶୋ ଇଏ କଣ୍ଡକ୍ଟ କରୁଥିଲେ। ସୋ ୟାଙ୍କୁ 51st International Emmy Award ଦିଆଯାଇଛି 2023ରେ। 51st International Emmy Award କେଉଁଥିପାଇଁ ନା for Netflix comedy special Vir Das. ତାଙ୍କ କମେଡ଼ି ସ୍ପେଶାଲ କ'ଣ ଥିଲା ତା ଶୋର ନାଁ ତାଙ୍କର ନା ଲ୍ୟାଣ୍ଡିଂ। କ'ଣ ଥିଲା ନା କମେଡ଼ି ସ୍ପେଶାଲ ବୀର ଦାସ ଲ୍ୟାଣ୍ଡିଂ, ଏଇଟା ଥିଲା ତାଙ୍କ ଶୋର ନାଁ, ଯେଉଁଟାକି ନେଟଫ୍ଲିକ୍ସରେ ଶୋ କରାଯାଉଥିଲା। ଆଉ he became the first Indian comedian to win this award. ତାମାନେ ଏ ପର୍ଯ୍ୟନ୍ତ କୌଣସି ଇଣ୍ଡିଆର କମେଡ଼ିଆନ୍ ପାଇନଥିଲେ, ଇଏ ହେଉଛନ୍ତି ଫାଷ୍ଟ ଇଣ୍ଡିଆନ୍ କମେଡ଼ିଆନ୍। ସେଥିପାଇଁ ତ ଏଇଟା କ୍ୱେଶ୍ଚନ୍ ଆସିଛି। ଯେଉଁଗୁଡ଼ାକ ଦେଖନ୍ତୁ ଇଣ୍ଡିଆର ଫାଷ୍ଟ ହେଇଥିବ, ଇଣ୍ଡିଆର ୟୁନିକ୍, ଯେତେବେଳେ ପ୍ରଥମେ ସେ ଜିନିଷଟା ହେବ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଯାହା ବି କିଛି ନ୍ୟୁଜ୍ ଆସୁଛି, ଏଇଟା ଇଣ୍ଡିଆର ଫାଷ୍ଟ, ଏଇଟା ଓଡ଼ିଶାର ଫାଷ୍ଟ, ସେଗୁଡ଼ା ନିହାତି କଭର୍ କରନ୍ତୁ, ବୁଝିହେଲା? ସୋ ବୀର ଦାସ ପାଇଥିଲେ ଆମର କେତେ 2023ର 51st International Emmy Award. Next କ୍ୱେଶ୍ଚନକୁ ଯିବା। Who is the Prime Minister of Israel? A prominent figure, ଇଏ ହେଉଛନ୍ତି ଆମର ଇସ୍ରାଏଲର ପ୍ରାଇମ୍ ମିନିଷ୍ଟର। 2023ରେ କ୍ୱେଶ୍ଚନ୍ ଆସିଥିଲା। ଆକୁ ତ ଜାଣିଥିବେ, ଏବେ ରିସେଣ୍ଟ, ଇଏ ରିସେଣ୍ଟ ଗୋଟେ ଏଇ 3-4 ଦିନ ପୂର୍ବରୁ ଗୋଟେ ଡିକ୍ଲେୟାର ହେଇଥିଲା। ଇଏ କାହାକୁ କହିଥିଲେ ସେ ତାଙ୍କର ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ଦେବେ? ଇଏ ଇସ୍ରାଏଲର ପ୍ରାଇମ୍ ମିନିଷ୍ଟର, ଇଏ କହିଥିଲେ କାହାକୁ? ଯେଉଁ ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପକୁ କ'ଣ ଦେବେ? ତାଙ୍କ ଇସ୍ରାଏଲର ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ଦେବେ, ଯେଉଁଟାକି ଡିକ୍ଲେୟାର ସିଏ କରିଛନ୍ତି। ଯାଇଥିଲେ ହ୍ୱାଇଟ୍ ହାଉସ୍କୁ, ଆସିକି ମିଡ଼ିଆ ଆଗରେ କ୍ଲିଅର କଟ୍ କହିଛନ୍ତି ଯେ କାହିଁକି ମାନେ ଇଏ ଇସ୍ରାଏଲର ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼, ଇସ୍ରାଏଲ ସିଷ୍ଟମ୍ ହିସାବ ସେ ଇସ୍ରାଏଲର ଏ ଯେଉଁ ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ଟା, ସେଟା ତାଙ୍କର କ'ଣ କରାଯାଏ ନା ସେଇ ତାଙ୍କରି କଣ୍ଟ୍ରି ପର୍ସନକୁ ହିଁ ଦିଆଯାଏ, ଓନ୍ଲି ତାଙ୍କ କଣ୍ଟ୍ରି ପର୍ସନକୁ, ଆଉ କାହାକୁ ବାହାର ପର୍ସନ ସେମାନେ ଦିଅନ୍ତି ନାହିଁ। କିନ୍ତୁ ପ୍ରଥମେ ସେ ଗୋଟେ ଡିକ୍ଲେୟାର କରିଛନ୍ତି ଯେ ରୁଲ୍ ବ୍ରେକ୍ କରିକି ଯେ କାହାକୁ ଦିଆଯିବ? ଡୋନାଲ୍ଡ ଟ୍ରମ୍ପକୁ। ଦେଖିବା ନା ଇଏ କିଏ? ଇଏ ସେ ପର୍ସନ 2023ର ଇଏ ପ୍ରାଇମ୍ ମିନିଷ୍ଟର ଥିଲେ। କିଏ? ଏହୁଦା ଓଲମର୍ଟ ନା ଏରିଏଲ ସାରୋନ ନା ନଫ୍ଟାଲି ବେନେଟ୍ ନା ଆଙ୍କର ନାଁ ହେଉଛି କ'ଣ? ବେଞ୍ଜାମିନ୍ ନେଥାନ୍ୟାହୁ। ଇଏ ହେଉଛି the right answer is option A, Benjamin Netanyahu. ବୁଝିହେଲା? ଦେଖିବା ନେକ୍ସଟ, ଇସ୍ରାଏଲ। ଯେଉଁ ଆମେ ଇସ୍ରାଏଲ କଣ୍ଟ୍ରି ଦେଖୁଛନ୍ତି, ଇସ୍ରାଏଲ ତ ସମସ୍ତେ ଜାଣୁଥିବେ, ଇସ୍ରାଏଲ ବହୁତ ଫେମସ୍ରେ ଅଛି। ଇସ୍ରାଏଲରେ ସବୁବେଳେ ଚାଲିଛି କ'ଣ ଚାଲିଛି? ୱାର୍ ଚାଲିଛି, ଦଙ୍ଗା ଚାଲିଛି। କ୍ୟାପିଟାଲ କ'ଣ ଇସ୍ରାଏଲର ନା ଜେରୁସେଲମ୍। ଏଇଟା ଖାଲି ଟିକେ ଟିକେ ମନେ ରଖନ୍ତୁ, ସର୍ଟ ମୁଁ ନେଇ ଆସିଛି ଷ୍ଟାଟିକ୍ ହିସାବରେ। ଇସ୍ରାଏଲର କ୍ୟାପିଟାଲ ହେଲା ଜେରୁସେଲମ୍। ତାର ଅଫିସିଆଲ ଲାଙ୍ଗୁଏଜ ହେଲା Hebrew. Hebrew is the official language of Israel. ଆଉ ସେଟା ତ ଆମେ ପ୍ରାଇମ୍ ମିନିଷ୍ଟର ପଢ଼ିଲେ ବେଞ୍ଜାମିନ୍ ନେଥାନ୍ୟାହୁ। ପ୍ରେସିଡେଣ୍ଟ କିଏ ଅଛନ୍ତି? ପ୍ରେସିଡେଣ୍ଟ ଅଛନ୍ତି ଆଇଜାକ୍ ହର୍ଜୋଗ। ପ୍ରେସିଡେଣ୍ଟ is ନାଉ, ମାନେ ବର୍ତ୍ତମାନ president is the Isaac Herzog. ଆଚ୍ଛା, ଏଇ ଯେଉଁ ଇସ୍ରାଏଲ କଣ୍ଟ୍ରିଟା ଇଏ କେବେ ଗୋଟେ ଡିକ୍ଲେୟାର କରିଥିଲା କ'ଣ ନା ଇଣ୍ଡିପେଣ୍ଡେନ୍ସ ହେଇଥିଲା କେବେ? 14th May 1948ରେ। ଆମ ଇଣ୍ଡିଆ ତ ପାଇଥିଲା 15th August 1957ରେ, କିନ୍ତୁ ଇଏ ତାପରେ 14th May 1948ରେ କ'ଣ କରିଥିଲା ଇସ୍ରାଏଲ ତାର ଡିକ୍ଲେୟାର କରିଥିଲା ଯେ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି। ବୁଝିହେଲା? ଏଇଟା ଦେଖନ୍ତୁ, ଇସ୍ରାଏଲ ଅଛି ମ୍ୟାପ୍ଟା ଖାଲି ଟିକେ ଦେଖିଦେବା ପାଇଁ ତାର ଇସ୍ରାଏଲର କଣ୍ଟ୍ରିର ଫିଜିକାଲ ମ୍ୟାପ୍ ଆଣିଥିଲି। ଯିବା ନେକ୍ସଟ କ୍ୱେଶ୍ଚନକୁ। Who was recently elected the president of Maldives? 2023ରେ recently ମାଲଦ୍ୱୀପର president କିଏ ହେଇଥିଲେ? ଏବେ ବି ସିଏ ଅଛନ୍ତି। କିଏ? ମହମ୍ମଦ ମୁଇଜୁ ନା ଇବ୍ରାହିମ ମହମ୍ମଦ ସାଇ ନା ଅବଦୁଲ୍ଲା ୟାମିନ ନା ମହମ୍ମଦ ନାସିଦ? ଦେଖନ୍ତୁ, ସେ ସମୟରେ ଗୋଟେ ତାଙ୍କୁ ନେଇକି ଗୋଟେ କଣ୍ଟ୍ରୋଭର୍ସିଆଲ ଜିନିଷ ସେତେବେଳେ ଚାଲିଥିଲା, ସେଟା ପୁଣି ପଛରେ ମ୍ୟୁଚୁଆଲ ହେଇଯାଇଛି ଆମ ଇଣ୍ଡିଆ ସହିତ। ତ ଇଏ କିଏ ଥିଲେ ନା ଅପସନ୍ ଏ ମହମ୍ମଦ ମୁଇଜୁ। ଇଏ ଥିଲେ ଆମର ଇସ୍ରାଏଲର, ସରି, ଇସ୍ରାଏଲ କହିଲି, ମାଲଦ୍ୱୀପର ପ୍ରେସିଡେଣ୍ଟ ଅଛନ୍ତି ରିସେଣ୍ଟଲି, ଏବେ ବି ସିଏ ଅଛନ୍ତି। ଦେଖିବା 33 ଯିବା। ମୁଜିବ ଦେଖନ୍ତୁ, Mujib: The Making of a Nation was by joint Indo Bangladesh film production. ତାହେଲେ ଏଇ ଯେଉଁ ମୁଜିବ, ଏଇଟା ଗୋଟେ ଫିଲ୍ମଟେ ପ୍ରଡ୍ୟୁସ୍ କରାଯାଇଥିଲା କାହାର କାହାର ନା ଇଣ୍ଡିଆ ଆଉ ବାଂଲାଦେଶ ତାଙ୍କର ଜଏଣ୍ଟ ପ୍ରଡକ୍ସନ୍ କରିଥିଲେ, ଦୁଇ ଜଣ କଣ୍ଟ୍ରି ମିଶିକି କରିଥିଲେ, which was released in October 2023. October 2023ରେ ଏଇଟା ରିଲିଜ୍ ହେଇଯାଇଥିଲା। Who directed this film? ଏଇଟା ଦେଖନ୍ତୁ ଫିଲ୍ମଟା, ପୋଷ୍ଟରଟା, ମୁଜିବ। ଏଇ ଫିଲ୍ମଟା କିଏ ନା ଇଣ୍ଡିଆ ଆଉ ବାଂଲାଦେଶ ମିଶିକି ବନେଇଥିଲେ। ଆଉ ତାଙ୍କ ଦୁଇଟା କଣ୍ଟ୍ରି, ଆମ ଦୁଇଟା କଣ୍ଟ୍ରି ମିଶେଇବା ପରେ ଏଇ ଯେଉଁ ମୁଜିବର ଡାଇରେକ୍ଟର କିଏ ଥିଲେ ପଚାରିଛି। ଶ୍ୟାମ ବେନେଗଲ, କ୍ରିଷ୍ଟୋଫର ନୋଲାନ ନା ବିଧୁ ବିନୋଦ ଚୋପ୍ରା ନା ରିଚାର୍ଡ ଆଟନବର୍ଗ? ୟେସ୍, ଆନ୍ସର୍ ହେବ କେଉଁଟା? ଏ, ଶ୍ୟାମ ବେନେଗଲ। ସିଏ ହେଲେ କ'ଣ? Shyam Benegal is the director. ଏଠି ହିରୋ ପଚାରିନି, ଡାଇରେକ୍ଟର ପଚାରିଛି। ଡାଇରେକ୍ଟର ବି ଇମ୍ପୋର୍ଟାଣ୍ଟ ହେଲା। Option A, Shyam Benegal is the right answer. ଦେଖିଦେବା ଯେଉଁ ମୁଜିବଟା ବନିଛି, Mujib: The Making of a Nation, ଏଇଟା ମୁଭିର ନାଁଟା କ'ଣ ପାଇଁ, ଏଇଟା କ'ଣ ଗୋଟେ ଏତେ ବଡ଼ ମୁଭି ଯେ ଏଇଟା ଆସିଛି? ଦେଖିବା ତା ବିଷୟରେ ଡିଟେଲ୍ସ। ନା ଇଏ ଥିଲେ ଆମର ଶେଖ ମୁଜିବୁର ରେହମାନ। ତାଙ୍କ ନାଁ କ'ଣ? ଶେଖ ମୁଜିବୁର ରେହମାନ। ଇଏ କିଏ ନା ତ କେବେ ଶୁଣିଥିବେ କେବେ ନା କେବେ ନା, the founding father and the first president of Bangladesh. ଯେତେବେଳେ ବାଂଲାଦେଶ କଣ୍ଟ୍ରି ହେଲା ଆମର, କେବେ ହେଇଥିଲା? ଯେଉଁ ବଙ୍ଗ ବିଭାଜନ ଆମେ ପଢ଼ିଥିଲେ 1905ରେ, ଇଣ୍ଡିଆ, ପାକିସ୍ତାନ ଆଉ ବାଂଲାଦେଶ, ସେ ବିଷୟରେ। ସୋ ସେବେ ଇଏ ପ୍ରଥମ ପ୍ରେସିଡେଣ୍ଟ ହେଇଥିଲେ ବାଂଲାଦେଶର ଆଉ ଫାଉଣ୍ଡିଂ ଫାଦର। ତାମାନେ ଯେତେବେଳେ ବାଂଲାଦେଶ ତିଆରି କରିବା ପାଇଁ ଇଏ ଆଙ୍କର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ସେଥିରେ ଥିଲା। ସେଥିପାଇଁ ତାଙ୍କୁ କ'ଣ କୁହାଯାଏ? That's why he is known as Bangabandhu. ବଙ୍ଗର ସେ ବନ୍ଧୁ। ବଙ୍ଗ ମାନେ କ'ଣ? ବାଂଲାଦେଶକୁ ବଙ୍ଗ କୁହାଯାଏ। ବଙ୍ଗବନ୍ଧୁ ବୋଲି ତାଙ୍କୁ କୁହାଯାଏ। It is the biographical film of Sheikh Mujibur Rahman. ଆଙ୍କର ଏଇଟା ହେଲା biography picture. The film was a joint production between the National Film Development Corporation of India, ଆମ ଯେଉଁ ଇଣ୍ଡିଆର ଅଛି NFDC, ତା ସହିତ କିଏ ଜଏଣ୍ଟଲି ବାହାର କରିଥିଲେ? ବାଂଲାଦେଶ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ୍, BFDC। Show NFDC ସେଟା ହେଲା ଇଣ୍ଡିଆ, BFDC ସିଏ ହେଲା ବାଂଲାଦେଶ। ସୋ ଏଇ ଦୁଇଟା କଣ୍ଟ୍ରି ମିଶିକି ଆଙ୍କ ବିଷୟରେ ଗୋଟେ ବାୟୋଗ୍ରାଫିକାଲ ପିକ୍ଚର ବନେଇଥିଲେ। ତା ନାଁ ହେଲା କ'ଣ? ମୁଜିବ ମୁଭିର ନାଁ। ଆଉ ଏଠି ଆର୍ଟିଷ୍ଟ କିଏ ଥିଲେ? ଏଇ ଯେଉଁ ଆଙ୍କ ବାୟୋଗ୍ରାଫିଟା ଯେହେତୁ ହେଇଛି, ଏଇ ମୁଜିବୁର ରେହମାନଙ୍କର ରୋଲଟା ତ ଜଣେ ପ୍ଲେ କରିବ। ସୋ ସେ ରୋଲଟା କିଏ ପ୍ଲେ କରିଥିଲେ ବା ଲିଡ୍ ରୋଲ୍ ଯେଉଁଟା କୁହନ୍ତି ଆମେ, ଲିଡ୍ ରୋଲ୍ ବା ମୁଜିବୁର ରେହମାନଙ୍କ ରୋଲଟା ଏଠି କିଏ କରିଥିଲେ ନା ଆରିଫିନ ଶୁଭ। ଆରିଫିନ ଶୁଭ ସିଏ ହେଲେ ଜଣେ ଆର୍ଟିଷ୍ଟ ଯିଏକି ଶେଖ ମୁଜିବୁର ରେହମାନଙ୍କର ରୋଲ୍ ପ୍ଲେ କରିଥିଲେ। ବୁଝିହେଲା ଏତିକି? ଦେଖନ୍ତୁ, ନେକ୍ସଟ ଯିବା। Which film won Best Odia Film Award in 69th National Film Award? ଦେଖନ୍ତୁ, ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ରୁ କେତେ ବି ଆସୁଛି ନା, 69th National Film Award ଯେଉଁ ହେଇଥିଲା, ସେଥିରେ ଆମ ଓଡ଼ିଆ, ଓଡ଼ିଶାର ବି ପଡ଼ୁଛି। ଯେହେତୁ ଓଡ଼ିଆ ପରୀକ୍ଷା, ଓଡ଼ିଶାର ନିହାତି ଆସିଯିବ କୋଶ୍ଚେନ୍। ଓଡ଼ିଶାର କେଉଁ ଫିଲ୍ମଟା ହେଇଥିଲା, କାହାର ମନେ ଅଛି? ଏଇ ଭିତରୁ କହିପାରିବେ? କନ୍ୟାଦାନ। କନ୍ୟାଦାନ ତ ବହୁତ ପୁରୁଣା ହେଲାଣି। ନା ବନ୍ଦିନୀ ନା ଏଇ ଦୁଇଟା, ଅପସନ୍ ଏ ଆଉ ଅପସନ୍ ବି, ଏଇ ଦୁଇଟା ଅପସନ୍ ଆସିଯିବ। ସୋ ଏଇ ଦୁଇଟା ଅପସନ୍ରୁ କେଉଁଟା 69th National Film Award ପାଇଥିଲା? କୁହନ୍ତୁ। 2023ରେ ପଡ଼ିଛି, ତାମାନେ ସେଇ ସମୟରେ କେଉଁଟା ଫେମସ୍ ଥିଲା? ୟେସ୍, ପ୍ରତୀକ୍ଷା। ପ୍ରତୀକ୍ଷା ଗୋଟେ ମୁଭି ଦେଖିଛନ୍ତି କି ନାହିଁ? ଭଲ ମୁଭି ଗୋଟେ ଦେଖନ୍ତୁ ପ୍ରତୀକ୍ଷା। ସେଇଟା ତ ପୁଣି ସେଥିପାଇଁ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ପାଇଛି। So option A is the correct answer. ପ୍ରତୀକ୍ଷା ମୁଭି ଆମର ପାଇଥିଲା କ'ଣ? 69th film ଫେଷ୍ଟିଭାଲରେ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ପାଇଥିଲା ଓଡ଼ିଆର ମୁଭି ପ୍ରତୀକ୍ଷା। ବୁଝିଲେ? ଏବେ ଯିବା, 69th edition ଆମର ସେଟା ସରିଯାଇଥିଲା। 17th edition କେବେ ହେଇଛି? ଦେଖନ୍ତୁ, 69th ଆମର ହେଇଥିଲା 2021 ମୁଭି, ଏଟା କୋଭିଡ଼ ପାଇଁ ପରେ ହେଇଛି। 17thରେ ପାଇଥିଲା କିଏ ନା 17th 2022ରେ ଆମର ପାଇଥିଲା ଦମନ। ଦମନ ତ ଦେଖିଥିବେ, ବାବୁସାନଙ୍କ ମୁଭି ଦମନ, ଯେଉଁଟା ଗୋଟେ ବାୟୋଗ୍ରାଫି ମୁଭି, ବାୟୋଗ୍ରାଫିକାଲ ମୁଭି। କେମିତି ଆମର ଆଦିବାସୀ ରିଜନରେ ଲୋକମାନେ କେମିତି, ସେ ବିଷୟରେ ଯେଉଁ ଥିଲା। ତାର 71st ପାଇଥିଲା କିଏ 2023ରେ? ଓଡ଼ିଆର ଯେତିକି ମୁଭିରୁ ପୁଷ୍କରା ପାଇଥିଲା। ପୁଷ୍କରା, ଏଇଟା ପୁଷ୍କରାରେ ଆମର କିଏ ଥିଲେ ନା ସବ୍ୟସାଚୀ ଲିଡ୍ ରୋଲ୍ କରୁଥିଲେ, ଦମନରେ କରୁଥିଲେ ବାବୁସାନ। ବହୁତ ଫେମସ୍ ହେଇଥିଲା ଏଇଟା, ଆମର ହିନ୍ଦୀରେ ବି ଡବିଂ ହେଇଥିଲା। ହିନ୍ଦୀ ଲୋକ ବି ବହୁତ ଏଇଟା ସପୋର୍ଟ କରିଥିଲେ, ବହୁତ ଦେଖିଥିଲେ ସମସ୍ତେ, ବଢ଼ିଆ କହୁଥିଲେ। ଆଉ ସବୁଠୁ ଫାଷ୍ଟ, ଟିକେ ଷ୍ଟାଟିକ୍ ଯିବା, ସବୁଠୁ ଫାଷ୍ଟ କେଉଁଟା ହେଇଥିଲା ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ରେ ପାଇଥିଲା? କେବେ ତ ଗୋଟେ ଆରମ୍ଭ ହେଇଛି। ସୋ ଆରମ୍ଭରେ ହିଁ କିଏ ପାଇଥିଲା? 1960। 1960ରେ କ'ଣ? ଶ୍ରୀ ଲୋକନାଥ। ଏଇଟା ହେଲା ଆମର ଗୋଟେ ଓଡ଼ିଆ ମୁଭି, 1960 ମସିହାରେ ପ୍ରଥମେ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ପାଇଥିଲା। ଦେଖନ୍ତୁ, ଏଇଟା କହିବାଟା ସ୍କିପ୍ କରିଦେଇ ପଳେଇବା ସେମିତି ଠିକ୍ ନୁହେଁ, ଡିଟେଲ୍ସ ପଢ଼ିବା। ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ଡିଟେଲ୍ସ ପଢ଼ିଦେଲେ ପ୍ରୋବ୍ଲେମ୍ ହେଇଯିବ? ତ ପଢ଼ିବା। ଏମିତି ଆମର ଏମିତି ସବୁ ଆସିବ, ଯାହା ସବୁ ଆସିବ ଡିଟେଲ୍ସ। କ୍ଲାସ୍ ଲେନ୍ଦି ହେଇପାରେ, କ୍ଲାସ୍ ଲମ୍ବା ହେଇପାରେ, ସସ୍ପେନ୍ସ ରଖନ୍ତୁ। ସସ୍ପେନ୍ସ ରଖିଲେ ହିଁ ଆପଣ ପେସେନ୍ସର ସହିତ କାମ କରିପାରିବେ। ହେଲା, ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ଏଇଟା may be last question. Which film won Best Hindi Film Award in 69th National Film Award? ଦେଖନ୍ତୁ, 69thର ଦୁଇଟା କ୍ୱେଶ୍ଚନ୍ ଆସିଗଲାଣି ଏଇଠି। ସୋ ଗୋଟେ ଓଡ଼ିଆ ଫିଲ୍ମ ଆସିଲା, ଏବେ ଆସିଯାଇଛି ହିନ୍ଦୀ ଫିଲ୍ମ, ଯେ କେଉଁ ହିନ୍ଦୀ ଫିଲ୍ମଟା 69ତମ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ପାଇଛି? ସେ ପଠାନ। ପଠାନରେ କିଏ? SRK, ଯେଉଁ ଶାହରୁଖ ଖାନ। ସର୍ଦ୍ଦାର ଉଧମ, ଇଏ ହେଲେ କିଏ? ବିକି କୌଶଲ ଲିଡ୍ କରିଥିଲେ। ତାପରେ ଦ କେରଲା ଷ୍ଟୋରି, ଏଇଟା ତ ଗୋଟେ ଫେମସ୍ ଜାଣିଥିବେ। କେରଲା ଷ୍ଟୋରି ହେଇଛି ନା ଘୁମର? ଏ ଭିତରୁ କେଉଁଟା ହେବ ଆନ୍ସର୍? ୟେସ୍, ପଠାନ ହେଇନି କି ଘୁମର ହେଇନି କି ଦ କେରଲା ଷ୍ଟୋରି ହେଇନି, ହେଇଛି କେଉଁଟା? ସର୍ଦ୍ଦାର ଉଧମ। ସର୍ଦ୍ଦାର ଉଧମ କିଏ? ଏଇ ଦେଖନ୍ତୁ, ବିକି କୌଶଲ ରୋଲ୍ କରିଥିଲେ ଲିଡ୍ ରୋଲ୍ରେ ସର୍ଦ୍ଦାର ଉଧମ। ଇଏ ପାଇଛି ହିନ୍ଦୀର 69th National Film Award. ଆଉ ଓଡ଼ିଆର 69th ପାଇଛି କିଏ? କିଏ ଏବେ କହିଥିଲେ, ମନେ ନାହିଁ? ପ୍ରତୀକ୍ଷା ପାଇଛି 69th। 17th କିଏ ପାଇଛି? ଦମନ। ତାପରେ ପୁଷ୍କରା। ବୁଝିଲା? ପ୍ରଥମେ କିଏ ପାଇଥିଲା? ଶ୍ରୀ ଲୋକନାଥ, 1960ରେ। ସୋ ଏଠି ଉଧମ ସିଂ ହେଇଗଲା ଆନ୍ସର୍। ଦେଖିବା ଟିକେ ଡିଟେଲ୍ସ। ତାର ଯେମିତି ଦେଖିଲେ ଆମେ ଓଡ଼ିଆର 69th, 17th, ସେମିତି ହିନ୍ଦୀର ବି ମିଳିଛି। ହିନ୍ଦୀର ବି ଦେଖିଦେବା। 69thରେ ସୁଜିତ ସିରକାର, ଇଏ ଥିଲେ ଡାଇରେକ୍ଟର। କେଉଁଟାର ନା ଏଇ ଯେଉଁ ଉଧମ, ସର୍ଦ୍ଦାର ଉଧମର ଡାଇରେକ୍ଟର ଥିଲେ କିଏ ନା ଶ୍ରୀ ସୁଜିତ ସିରକାର। ଆଉ best feature film, best feature film ଅଲଗା, ସେଟା ଅଲଗା, ବେଷ୍ଟ ହିନ୍ଦୀ ଫିଲ୍ମ ଅଲଗା। ବେଷ୍ଟ ଫିଚର ଫିଲ୍ମ ପାଇଥିଲା ରକେଟ୍ରି ଦ ନାମ୍ବି ଇଫେକ୍ଟ। ଏଇଟା ପାଇଥିଲା best feature film in 69th National Film Award. ତାପରେ ଆସିଲା ଦାଦା ସାହେବ ଫାଲକେ। ସେଠି ଗୋଟେ ଆମେ ପଢ଼ିଥିଲେ ଆଜି କ୍ଲାସ୍ରେ, ଦେଖିଥିବେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼। ସେମିତି ଦାଦା ସାହେବ ଫାଲକେ ଆୱାର୍ଡ଼ ବି ବହୁତ ବଡ଼ ଆୱାର୍ଡ଼ ଆମର ବଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ। ଦାଦା ସାହେବ ଫାଲକେ ଆୱାର୍ଡ଼ କିଏ ପାଇଥିଲେ? ୱାହିଦା ରେହମାନ। ୱାହିଦା ରେହମାନ ଦାଦା ସାହେବ। ଆଚ୍ଛା, 69 ସରିଗଲା, ଏବେ ଦେଖିବା 17th। 17th Edison ହେଇଥିଲା 16 ଅଗଷ୍ଟ 2024ରେ, 2024, 2024ର 16 ଅଗଷ୍ଟରେ ହେଇଥିଲା। ଏଠି ଦାଦା ସାହେବ ଫାଲକେ ଆୱାର୍ଡ଼ କିଏ ପାଇଥିଲେ? ମିଥୁନ ଚକ୍ରବର୍ତ୍ତୀ, ଆମର ଯେଉଁ ୱେଷ୍ଟ ମାନେ ୱେଷ୍ଟ ବେଙ୍ଗଲର ଆର୍ଟିଷ୍ଟ ମିଥୁନ ଚକ୍ରବର୍ତ୍ତୀ, ଶୁଣିଥିବେ ଡିସ୍କୋ ଡ୍ୟାନ୍ସର, ସେଇ ମିଥୁନ ଚକ୍ରବର୍ତ୍ତୀଙ୍କୁ ଦିଆହେଇଛି ଦାଦା ସାହେବ ଫାଲକେ ଆୱାର୍ଡ଼। ଆଉ ଗୋଟେ ଆଜି କ୍ଲାସ୍ରେ କାହାକୁ ପଢ଼ିଥିଲେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ମିଳିଛି ନା ରଜନୀକାନ୍ତ, ମନେ ପଡ଼ିଲା? ହଁ, ସିଏ। ସୋ ଏଇ 17th Edison ଆମର ରିସେଣ୍ଟ ହେଇଛି 24ରେ, ମିଥୁନ ଚକ୍ରବର୍ତ୍ତୀ। ଆଉ ବେଷ୍ଟ ଫିଚର ଫିଲ୍ମ ଆଟମ୍, ବୁଝିଲା? Best feature film is the Atom. ଆଉ ଦାଦା ସାହେବ ଫାଲକେ ଆୱାର୍ଡ଼ ମିଥୁନ ଚକ୍ରବର୍ତ୍ତୀ 16 ଅଗଷ୍ଟ 2024ରେ ହେଇଥିଲା। ସୋ ଫ୍ରେଣ୍ଡସ୍, ଆଜି ଏଇ 35 କ୍ୱେଶ୍ଚନ୍ସ ଥିଲା। ଇଏ ଗୋଟିଏ ସେଟ୍ର, ଗୋଟିଏ ଏକ୍ଜାମ୍ର ପେପର୍, ଏକାଥରେ 35ଟା କରେଣ୍ଟ ଆଫେୟାର୍ସ ମୁଁ ନେଇକି ଆସିଥିଲି। ସୋ ଏମିତି ସିରିଜ୍ ତିନିଟା ଚାରି, ଏଇଟା 4 ନମ୍ବର ସିରିଜ୍। ଭାବନ୍ତୁନି ଯେ ଏତିକିରେ ବନ୍ଦ ହେଇଗଲା, ନା, ଆମ ସିରିଜ୍ ସେମିତି ଚାଲିବ। ଯେହେତୁ ଆପଣମାନେ ଦେଖୁଛନ୍ତି, ଭଲସେ ଫଲୋ କରୁଛନ୍ତି ଆମକୁ, ସେଥିପାଇଁ thanks, thanks you all, thanks for watching. ଆଉ ଖାଲି ଦେଖିଲେ ହେବନି ନା, ଆପଣ ଭିଡ଼ିଓ ଦେଖୁଛନ୍ତି, ନିହାତି ଲାଇକ୍ କରିବେ, ଟିକେ ଆମକୁ ମୋଟିଭେଟ୍ କରନ୍ତୁ। ଡିମୋଟିଭେଟ୍ କଲେ ଭଲ ଲାଗିବନି, ସେଥିପାଇଁ ଟିକେ ସେୟାର କରିବେ ସମସ୍ତଙ୍କୁ, ବହୁତ ସାରା ସେୟାର ଟିକେ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ବନାନ୍ତୁ।
ଆଉ ଯେଉଁମାନେ ବି ନୂଆ ଦେଖୁଛନ୍ତି ଏ ଭିଡ଼ିଓକୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତା ସହିତ ଗୋଟେ ଇମ୍ପୋର୍ଟାନ୍ସ କଥା କହୁଛି, ଇମ୍ପୋର୍ଟାଣ୍ଟ କଥା ନା, ଏଇ ଯେଉଁ କ୍ଲାସ୍ ଗୁଡ଼ା ଆପଣ ଦେଖୁଛନ୍ତି, ଏ କ୍ଲାସ୍ରେ ଆପଣ PDF ବି ପାଇଯିବେ। ଯେଉଁମାନଙ୍କ ପାଖରେ କୋଶ୍ଚେନ୍ ନାହିଁ କିମ୍ବା କ୍ଲାସ୍ର କିଛି ଅଛି, ତ ସେ PDF ନିହାତି ଦରକାର, ହାର୍ଡ଼ କପି ଗୋଟେ ପାଖରେ ରହିବା ଦରକାର। ଆଉ ଯଦି ବି ନ ରଖିପାରୁଛନ୍ତି, ଯେତେବେଳେ ବି ଡାଉଟ୍ ଆସୁଛି, ପୁଣି ଆମ ଭିଡ଼ିଓକୁ ଆଉ ଥରେ ଆସିକି ଏଗେନ୍ ଦେଖିପାରିବେ। ସେତେବେଳେ ଆପଣ ଏମିତି ଲମ୍ବା ଭିଡ଼ିଓ ହେଲେ ବି କଣ୍ଟିନ୍ୟୁ ନ ଦେଖିଲେ ସାଙ୍ଗେ ସାଙ୍ଗେ କ'ଣ କରିବେ, ଆପଣ ବହୁତ ସ୍ପିଡ଼ରେ ବି ଦେଖିପାରିବେ, 2x ସ୍ପିଡ଼ରେ ରିଭାଇଜ୍ କରିପାରିବେ। କିନ୍ତୁ ହାର୍ଡ଼ କପି PDF ପାଇଁ ନିହାତି ସେଠି ଜଏନ୍ କରିଦିଅନ୍ତୁ। PDF ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍, ଇଦର ଏଟାକୁ ସ୍କାନ୍ କରନ୍ତୁ ଅର୍ ଏଇ ଯାଇକି ଏଜୁ ସେବା ବାଇ ଉତ୍କଳ ସର୍ଚ୍ଚ କରିକି ଜଏନ୍ କରନ୍ତୁ। ନହେଲେ ମୁଁ ଦେଇଦେବି, ଆର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଡେସ୍କ୍ରିପସନ୍ ଚେକ୍ କରିକି ଆପଣ ଜଏନ୍ କରନ୍ତୁ। ଆଉ କମେଣ୍ଟ କରନ୍ତୁ କ୍ଲାସ୍ କେମିତି ଲାଗୁଛି, ଆଗକୁ ଆଗକୁ କ୍ଲାସ୍ କ'ଣ ଆପଣମାନଙ୍କର ଡିମାଣ୍ଡ ରଖନ୍ତୁ ବି, ଯାହା କି ଏଇଟା କ୍ଲାସ୍ ଆଣିବା, ଏଇଆ କରିବା, ସେଇ ହିସାବ ସେ ଆମେ କରିବା। ଆଉ ପ୍ରିପାରେସନ୍ ଭଲସେ ଚଲାନ୍ତୁ, ବଢ଼ିଆ ନିହାତି ଜବ୍ ଆସିଯିବ, ବହୁତ ଭଲ। ସବସ୍କ୍ରାଇବ୍ କରିଦିଅନ୍ତୁ ନିହାତି କହୁଛି, ଯେଉଁମାନେ ଆସିଛନ୍ତି ଲାଇକ୍ କରିଦେବେ, ଟିକେ ସେୟାର କରିଦେବେ। ଆଉ ସମସ୍ତେ ମନ ଦେଇକି ପଢ଼ନ୍ତୁ, ସିଓର ଜବ୍ ହେବ, ଜମା ଡିମୋଟିଭେଟ୍ ହୁଅନ୍ତୁନି। ଯାହା ବି ଲାଇଫ୍ରେ ପ୍ରୋବ୍ଲେମ୍ସ ଆସୁଛି ଆସୁ, ଆମ ସହିତ ସେୟାର କରନ୍ତୁ ଏନି ପ୍ରୋବ୍ଲେମ୍ସ ଯଦି ଅଛି। ତ ପଢ଼ନ୍ତୁ, ଏତିକି କହିଲି, କ୍ଲାସ୍ ଥିଲା। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଭଲସେ ପଢ଼ନ୍ତୁ, ନିଜ ହେଲ୍ଥର କେୟାର ରଖନ୍ତୁ ଆଉ ସମସ୍ତଙ୍କୁ ଭଲ ବିହେଭ୍ କରନ୍ତୁ, ପାଠ ପଢ଼ନ୍ତୁ, ଭଲ ମଣିଷ ହୁଅନ୍ତୁ। ତା ସହିତ ଯାହା ବି ଏଜୁକେସନ୍ ପାଉଛନ୍ତି, ସମସ୍ତଙ୍କୁ ସେୟାର କରନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଏତିକି ରହିଲି। ଭଲରେ ପଢ଼ନ୍ତୁ, ଭଲରେ ରୁହନ୍ତୁ। ଆଉ ଥରେ କହୁଛି, ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଗୁଡ଼୍ ଆଫ୍ଟରନୁନ୍।